Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଲାଷ୍ଟ 6 ମନ୍ଥର ଓଡ଼ିଶା କରେଣ୍ଟ ଆଫେୟାର୍ସ କୋଶ୍ଚିନ୍, ଯାହାକି ଆପଣମାନଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ଆମର LTR ପାଇଁ ଟାର୍ଗେଟ୍ କରାଯାଇଛି। LTR ଆମର ଏକ୍ଜାମ୍ ଅଛି 23 ମାର୍ଚ୍ଚରେ। ତା ସହିତ ଆମର SSD ସେବକ ସେବିକା ମଧ୍ୟ ଏକ୍ଜାମ୍ ହେବ। ତା ସହିତ CGL, railway ଏବଂ ଆପଣମାନଙ୍କର ଓଡ଼ିଶା ପୋଲିସ SI ମଧ୍ୟ ଏକ୍ଜାମ୍ ହେବ। ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ଟପ୍ 100 କୋଶ୍ଚିନ୍, ଯାହାକି ଆମର ଲାଷ୍ଟ 6 ମନ୍ଥର ଟପ୍ 100 କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଆସିବ ଏଭଳି ଆଉ କିଛି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ ଆମେ ଡିସ୍କସନ୍ କରିବା ଲାଷ୍ଟ 6 ମନ୍ଥର, ଫେବୃଆରୀ ମନ୍ଥର। ଆମେ 2 ଦିନ ପରେ ଆମେ ଡିସ୍କସନ୍ କରିବା ଫେବୃଆରୀ ମାସର। ଫେବୃଆରୀ 2025ରେ ଆମେ 2 ଦିନ ପରେ ଡିସ୍କସନ୍ କରିବା। ବାକି ଜାନୁଆରୀ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ଆମର ଅକ୍ଟୋବରରୁ ନେଇକି ଜାନୁଆରୀ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫେବୃଆରୀରେ ମଧ୍ୟ କିଛି କୋଶ୍ଚିନ୍ ମୁଁ ନେଇକି ଆସିଛି। ବାକି କୋଶ୍ଚିନ୍ ଆମେ ଗୋଟିଏ କମ୍ପ୍ଲିଟ୍ ଫେବୃଆରୀ ମନ୍ଥର ଆମେ ନେଇକି ଆସିବା ଓଡ଼ିଶା କରେଣ୍ଟ ଆଫେୟାର୍ସ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ଆପଣ ଚାହିଁଲେ 100ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who has been appointed as the new governor of Odisha? ସେ କହୁଛି, ବର୍ତ୍ତମାନ ଓଡ଼ିଶାର ନୂଆ ଗଭର୍ଣ୍ଣର କିଏ ନିଯୁକ୍ତି ହେଇଛନ୍ତି? ଓଡ଼ିଶାର ନୂଆ ଗଭର୍ଣ୍ଣର କିଏ ନିଯୁକ୍ତି ହେଇଛନ୍ତି? ଚାରିଟା ଅପସନ୍ ଦେଇଛି, ଡକ୍ଟର ହରିବାବୁ କମ୍ଭମପତି ନା ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ଆରିଫ ମହମ୍ମଦ ଖାନ ନା ସେକ୍ରେଟାରୀ ଅଜୟ କୁମାର ଭଲ୍ଲା। ତ ଦେଖନ୍ତୁ, ଓଡ଼ିଶାର ନୂଆ ଗଭର୍ଣ୍ଣର ନିଯୁକ୍ତି ପାଇଛନ୍ତି କିଏ ନା ସିଏ ହେଉଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଡକ୍ଟର ହରିବାବୁ କମ୍ଭମପତି ବର୍ତ୍ତମାନ ନୂଆ ଗଭର୍ଣ୍ଣର ବନିଛନ୍ତି। କାହାକୁ ରିପ୍ଲେସ୍ କଲେ ପଚାରିବେ ଯେ ଆମର ବର୍ତ୍ତମାନ ଓଡ଼ିଶାର ନୂଆ ରାଜ୍ୟପାଳ ହେଉଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ସେ କାହାକୁ ରିପ୍ଲେସ୍ କରିଛନ୍ତି? ତାଙ୍କ ପୂର୍ବରୁ କିଏ ଥିଲେ? ଏମିତି ବି କୋଶ୍ଚିନ୍ ଆସୁଛି। ତ କିଏ ଥିଲେ ନା ଆମର ରଘୁବର ଦାସ ଥିଲେ। ରଘୁବର ଦାସ ଥିଲେ ଆମ ଓଡ଼ିଶାର ଗଭର୍ଣ୍ଣର ଥିଲେ। ତାଙ୍କୁ ରିପ୍ଲେସ୍ କରିକି ବର୍ତ୍ତମାନ ଆମର ନୂଆ ରାଜ୍ୟପାଳ ବନିଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who becomes the 34th state to implement Ayushman Bharat ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା? ସେ କହୁଛି ଯେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଣ୍ଡରରେ 34 ଷ୍ଟେଟ୍ ହିସାବରେ କିଏ ଆସିଲା, ଇମ୍ପ୍ଲିମେଣ୍ଟ କଲା? ଏଇ ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିଥିବା 34 ଷ୍ଟେଟ୍ କିଏ? ଚାରିଟା ଅପସନ୍ ଦେଇଛି, ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ, ତେଲେଙ୍ଗାନା। ତ ଆମର କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ତ ଦେଖନ୍ତୁ, ଆପଣ ଭାବୁଛନ୍ତି ଯେ ଆମର ତ ଇଣ୍ଡିଆରେ 28ଟା ଷ୍ଟେଟ୍ ଅଛି, ଆପଣ 34th state କହୁଛନ୍ତି କାହିଁକି? ନା ଆମର ସେ ୟୁନିୟନ୍ ଟେରିଟୋରିକୁ ମଧ୍ୟ ନେଇକି ସେ କାଉଣ୍ଟ କରିଥିବେ। ଆମର ଯେକୌଣସି ନ୍ୟୁଜ୍ ପେପରରେ ଦେଖିବେ, 34th state ହିସାବରେ ଦେଇଛି। ଆମର PIB, PIB ହେଉଛି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ। ଇଏ ଗଭର୍ଣ୍ଣମେଣ୍ଟର ନ୍ୟୁଜ୍ ପେପର, ଏଥିରେ ମଧ୍ୟ ଦେଇଛି 34 ଷ୍ଟେଟ୍। ତ ଆପଣ କହିବେନି, କିଛି ପିଲା କହିବେ, କାହିଁକିନା ଇଏ 34 ନମ୍ବର ଷ୍ଟେଟ୍ ତ ନାହିଁ ଓଡ଼ିଶା, ଆମ ଇଣ୍ଡିଆରେ 34 ଷ୍ଟେଟ୍ ନାହିଁ, ତ 34 କହୁଛନ୍ତି, ତ ସାର୍ କ'ଣ ଟିକେ ପାଗଳ ଅଛି, ଏମିତି କିଛି ପିଲା କହିପାରନ୍ତି। ତ ଆମର 34 ଷ୍ଟେଟ୍ ମେ ବି ସେମାନେ ଇନକ୍ଲୁଡ଼ କରିଥିବେ ଆମର ୟୁନିୟନ୍ ଟେରିଟୋରିକୁ, ସେଇ ହିସାବରେ ସେମାନେ 34 ଷ୍ଟେଟ୍ କରିଥିବେ। ସେଇଟା ମୋତେ ସେତେ କିଛି ମୁଁ ଡିପଲି ଯାଇନି। ତ ଆପଣ ନିଜେ ଯଦି ଡାଉଟ୍ ଲାଗୁଛି, ତାହେଲେ ଆପଣ PIB, press information bureau, ଏଇଟା ଗଭର୍ଣ୍ଣମେଣ୍ଟ ନ୍ୟୁଜ୍ ପେପରରେ ମଧ୍ୟ ଦେଖିପାରିବେ କିମ୍ବା ଅନ୍ୟ ଯେକୌଣସି ୱେବସାଇଟ୍ ମଧ୍ୟ ଦେଖିବେ, 34 ଷ୍ଟେଟ୍ ଲେଖା ଅଛି। ତ ଆମର କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ଓଡ଼ିଶା ହେଉଛି 34 ଷ୍ଟେଟ୍ ଇଣ୍ଡିଆର, ଯିଏକି ଆମର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been appointed as the new Odisha State Election Commissioner? ତ ବର୍ତ୍ତମାନ ଆମ ଓଡ଼ିଶାର ନୂଆ ଷ୍ଟେଟ୍ ଇଲେକ୍ସନ୍ କମିଶନର ମଧ୍ୟ ନିଯୁକ୍ତି ପାଇଛନ୍ତି। ଆମ ଓଡ଼ିଶାର ନୂଆ ଷ୍ଟେଟ୍ ଇଲେକ୍ସନ୍ କମିଶନର ନିଯୁକ୍ତି ହେଇଛନ୍ତି। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି କ'ଣ ନା ମଧୁସୂଦନ ପାଢ଼ୀ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ମଧୁସୂଦନ ପାଢ଼ୀ। କାହାକୁ ରିପ୍ଲେସ୍ କଲେ ନା ଆଦିତ୍ୟ ପ୍ରସାଦ ପାଢ଼ୀ ଥିଲେ ପୂର୍ବରୁ, ତାଙ୍କୁ ରିପ୍ଲେସ୍ କରିକି ବର୍ତ୍ତମାନ ନୂଆ ଷ୍ଟେଟ୍ ଇଲେକ୍ସନ୍ କମିଶନର ବନିଛନ୍ତି ମଧୁସୂଦନ ପାଢ଼ୀ। ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମଧୁସୂଦନ ପାଢ଼ୀ, ଆମର ନୂଆ state election commissioner. Next question ରହିଛି, Who has been appointed as an advisor to Chief Minister Mohan Charan Majhi? ସେ କହୁଛି ଯେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଓଡ଼ିଶାର ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ତାଙ୍କର ବର୍ତ୍ତମାନ ଜଣେ ଆଡ଼ଭାଇଜର ନିଯୁକ୍ତି ହେଇଛନ୍ତି।
ତାଙ୍କ ନାଁ କ'ଣ? ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଡ଼ଭାଇଜର ରୂପେ ନିଯୁକ୍ତି ପାଇଛନ୍ତି ବା ଉପଦେଷ୍ଟା ରୂପେ ନିଯୁକ୍ତି ପାଇଛନ୍ତି, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ପ୍ରକାଶ ମିଶ୍ର, IPS Prakash Mishra. Prakash Mishra, option number A ହେଉଛି ଆମର ସଠିକ୍ ଉତ୍ତର। ଇମେଜ୍ ଦେଖି ଆପଣ ଜାଣିପାରୁଛନ୍ତି, ଇଏ ହେଉଛନ୍ତି ପ୍ରକାଶ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has launched initiative like Nirbhaya Kadhi, Mo Gelli Jhio and Birangana Yojana for adolescent girl welfare? ସେ କହୁଛି ରିସେଣ୍ଟଲି କେଉଁ ଷ୍ଟେଟ୍ ଲଞ୍ଚ କରିଛି, ତିନିଟା ସ୍କିମ୍ ଲଞ୍ଚ କରିଛି। ନିର୍ଭୟା କଢ଼ି ଲଞ୍ଚ କରିଛି, ମୋ ଗେଲି ଝିଅ ଲଞ୍ଚ କରିଛି, ବୀରଙ୍ଗନା ଯୋଜନା ଲଞ୍ଚ କରିଛି, ତା ସହିତ ସ୍ୱର୍ଣ୍ଣ କଳିକା ମଧ୍ୟ ଲଞ୍ଚ କରିଛି, ତା ସହିତ କଳ୍ପନା ଅଭିଯାନ ମଧ୍ୟ ଲଞ୍ଚ କରିଛି। ମୋ ନିର୍ଭୟା କଢ଼ି, ମୋ ଗେଲି ଝିଅ ଗଞ୍ଜାମ ଜିଲ୍ଲାରେ, ତାପରେ କଳ୍ପନା ସ୍କିମ୍ ଲଞ୍ଚ କରିଛନ୍ତି ଏଇଟା ଢେଙ୍କାନାଳରେ, ସ୍ୱର୍ଣ୍ଣକଳିକା କେଉଁଝରରେ ଆଉ ବୀରଙ୍ଗନା ଆମର ମଧ୍ୟ ଲଞ୍ଚ କରାଯାଇଛି। ଏସବୁ ଆମର ଡିଟେଲ୍ସ ଆମେ ଦେଖିବା। ତ ଏସବୁ କିଏ ଲଞ୍ଚ କରିଛି? ଏସବୁ ଲଞ୍ଚ କରିଛି ଆମର ଓଡ଼ିଶାରେ ଲଞ୍ଚ ହେଇଛି। ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଆମର BBBP, ତିନିଟା ବି ଆଉ ପି, ମାନେ ବେଟି ବଚାଓ ବେଟି ପଢ଼ାଓ। ବେଟି ବଚାଓ ବେଟି ପଢ଼ାଓ ମାନେ ଝିଅଙ୍କୁ ବଞ୍ଚାଅ ଆଉ ଝିଅକୁ ବଞ୍ଚାଅ, ଝିଅକୁ ପଢ଼ାଅ। ଏଇଟା BBBBPରେ ଆମର ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ଅଣ୍ଡରରେ ଏସବୁ ଲଞ୍ଚ ହେଇଛି। ନିର୍ଭୟା କଢ଼ି, ମୋ ଗେଲି ଝିଅ, ବୀରଙ୍ଗନା, ସ୍ୱର୍ଣ୍ଣକଳିକା ଆଉ କଳ୍ପନା। ତାପରେ ଆମେ ଡିଟେଲ୍ସ ଦେଖିନେବା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଏକ୍ଜାମ୍ରେ ପଚାରିପାରେ କେଉଁ ଜିଲ୍ଲାରେ କ'ଣ ଲଞ୍ଚ ହେଇଛି। ତ ଆମେ ଡିଟେଲ୍ସ ଦେଖିବା। ଇଏ ଆମର ନ୍ୟୁଜ୍, ଆପଣମାନେ PIB, press information bureau, ଗଭର୍ଣ୍ଣମେଣ୍ଟର, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ନ୍ୟୁଜ୍ ପେପରରେ ମଧ୍ୟ ଦେଖିପାରିବେ। ତା ସହିତ ଆମ ଓଡ଼ିଶାର ପ୍ରମେୟ, ସମ୍ବାଦ ସବୁ ନ୍ୟୁଜ୍ ପେପର ମଧ୍ୟ ଆପଣ ଦେଖିପାରିବେ। ତ ମୁଁ ଆମର ଗଭର୍ଣ୍ଣମେଣ୍ଟର ନେଇକି ଆସିବି, ଯାହାକି ଟ୍ରଷ୍ଟେବଲ୍ ରହିବ ଆପଣମାନଙ୍କ ପାଇଁ, ବିଶ୍ୱାସଯୋଗ୍ୟ ବା ଭରସାଯୋଗ୍ୟ ରହିବ। ତ ଓଡ଼ିଶା CM, Odisha implement କରିଛି ନିର୍ମଳା କଢ଼ି, ଯାହାକୁ ଇଂଲିଶରେ କୁହାଯାଏ ଫିୟରଲେସ୍ ବର୍ଡ଼। ମୋ ଗେଲି ଝିଅ କରିବା କଥା, JHIYA ହେବା କଥା, ଝିଅ କରିଦେଇଛି। ଝିଅ ଆପଣ ଜାଣିଛନ୍ତି, ମାଇ ଡିଅର୍ ଡଟର, ଡଟର ମାନେ ଝିଅ, ତ ସେ ଝିଅ କରିଦେଇଛି। ତ ଏମିତି ସମସ୍ତଙ୍କର ହେଉଛି, ସେଥିପାଇଁ ଆମେ କାହାକୁ ତାଚ୍ଛଲ୍ୟ କରିବା ଠିକ୍ ନୁହଁ। ଆମର ବି ହେଉଛି, ମୋର ବି ହେଉଛି, ମୁଁ ବି ସେଇଟା କହୁଛି, ମୋର ବି ହେଉଛି। ତ ସେଇଠି ମିଷ୍ଟେକ୍ ହେଇଯାଏ, ହେଚ୍ ଛାଡ଼ି ଦେଇଛି। ମୋ ଗେଲି ଝିଅ, ଯାହାକୁ ଇଂଲିଶରେ କୁହାଯାଏ ମାଇ ଡିଅର୍ ଡଟର, କଳ୍ପନା ଅଭିଯାନ, ସ୍ୱର୍ଣ୍ଣକଳିକା ଆଉ ବୀରଙ୍ଗନା ଯୋଜନା, ଏସବୁ ଲଞ୍ଚ କରିଛି ଆମର ଓଡ଼ିଶା ଲଞ୍ଚ କରିଛି BBBP scheme ଅଣ୍ଡରରେ। ତ ଦେଖନ୍ତୁ, ଏଇ ଯେଉଁ ଏଗୁଡ଼ାକ ଲଞ୍ଚ କରିବାର କାରଣ ହେଉଛି ଆମର ଗର୍ଲ ଆଡୋଲସେନ୍ସ ଗର୍ଲସକୁ ଆମର ଯେଉଁ ମାନେ କ'ଣ ବାଲ୍ୟ ବିବାହ, ଯେଉଁ ପିଲାମାନଙ୍କୁ 18 ବର୍ଷରୁ କମ୍ ବୟସରେ ଝିଅମାନଙ୍କୁ ମ୍ୟାରେଜ୍ ହେଇଯାଉଥିଲା, 15 ବର୍ଷ ମ୍ୟାକ୍ସିମମ୍। ଆମ ସମୟରେ 15 ବର୍ଷ, 10th ପଢ଼ିଲା ମାନେ ସେ ଯାହା ତାର ବାହାଘର ଫିକ୍ସ ହେଇଯାଉଥିଲା। ତ ସେଇଟାକୁ ରୋକିଲେ। ଆଉ ଫିମେଲ୍ କ'ଣ ଯେ combat sex selection and female foeticide, ମାନେ ସେକ୍ସ ସିଲେକ୍ସନ୍ କରୁଥିଲେ। ଦେଖି ଆମର କ'ଣ ହେଉଥିଲା ପୂର୍ବରୁ, 3 ମାସ 4 ମାସ ହେଇଛି, ତାକୁ ନେଇକି କ'ଣ କରୁଥିଲେ ନା ଆମର ସୋନୋଗ୍ରାଫି କରୁଥିଲେ। ତାପରେ ଦେଖିଲେ ଝିଅ ଛୁଆ ଅଛି, ତ ସେଇଟାକୁ ଆବର୍ସନ୍ କରୁଥିଲେ, ସେଇଟା ଉଡ଼େଇ ଦେଉଥିଲେ। ତ ସେଇଟାକୁ ମଧ୍ୟ ଯେଉଁ ଆମର ଆମେ କ'ଣ ଖାଲି ପୁଅ ପିଲା ଆମେ ସିଲେକ୍ସନ୍ କରୁଥିଲେ, ପୁଅ ଆମର ହଉ, ପୁଅ ହଉ। ତ ଏ ଯେଉଁ ସେକ୍ସ ସିଲେକ୍ସନ୍ ମାନେ ପୁଅ ଖାଲି ହଉ ବୋଲି ସମସ୍ତେ ଭାବୁଥିଲେ। ତ ଏଇଟାକୁ ମଧ୍ୟ ବର୍ତ୍ତମାନ ରୋକିବା ପାଇଁ ମଧ୍ୟ ଅଛି। ତ ଆଉ ଝିଅମାନଙ୍କୁ ନିର୍ଭୟ ରୂପେ ସେମାନଙ୍କୁ ସେଲ୍ଫ ଇଷ୍ଟିମ୍ ବା ସେଲ୍ଫ କନଫିଡେନ୍ସ ପାଇଁ ମଧ୍ୟ ଏଇଟା ବୁଷ୍ଟ କରିବ। ତ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ଅଣ୍ଡରରେ ଆସିଛି। ତ ଏଇଟା ଆମର ଦେଖନ୍ତୁ, କେଉଁ କେଉଁ ଜିଲ୍ଲାରେ କ'ଣ ଲଞ୍ଚ ହେଇଛି ଜାଣିବା ନିହାତି ଦରକାର। ଆପଣ ଦେଖନ୍ତୁ, ନିର୍ଭୟା କଢ଼ି ଆଉ ମୋ ଗେଲି ଝିଅ, ଏ ଦୁଇଟା ଲଞ୍ଚ ହେଇଛି ଗଞ୍ଜାମ ଜିଲ୍ଲାରେ, ଆମ ଗଞ୍ଜାମ ଜିଲ୍ଲାରେ ଲଞ୍ଚ ହେଇଛି। ଆଉ କଳ୍ପନା ଅଭିଯାନ ଲଞ୍ଚ ହେଇଛି ଢେଙ୍କାନାଳ ଜିଲ୍ଲାରେ, ସ୍ୱର୍ଣ୍ଣକଳିକା ଲଞ୍ଚ ହେଇଛି କେଉଁଝର ଜିଲ୍ଲାରେ ଆଣ୍ଡ ବୀରଙ୍ଗନା ଯୋଜନା ଲଞ୍ଚ ହେଇଛି ଦେଓଗଡ଼ ଜିଲ୍ଲାରେ। ଏସବୁ ମନେ ରଖିବେ। ଆଉ ଏ ଯେଉଁ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has been appointed as the joint secretary to Odisha CM Mohan Charan Majhi? ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି। ତ ସେ କହିଛି, ରିସେଣ୍ଟଲି ଜଏଣ୍ଟ ସେକ୍ରେଟାରୀ କିଏ ନିଯୁକ୍ତି ହେଇଛନ୍ତି? ଓଡ଼ିଶା CM Mohan Charan ମାଝୀଙ୍କର joint secretary appointment ପାଇଛନ୍ତି କିଏ ନା ସେ ହେଉଛନ୍ତି ଆଲୋକ କୁମାର ପ୍ରଧାନ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଆଲୋକ କୁମାର ପ୍ରଧାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, veteran leader and former Odisha MLA Sada Naik passed away. He was the MLA from? ସେ କହୁଛି ଯେ ଆମର ପୂର୍ବତନ ଲିଡର ଆଉ ଫର୍ମର ଓଡ଼ିଶା MLA Sadan Nayak recently ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି? ସେ କେଉଁ ଜିଲ୍ଲାରୁ? ସେ କୋରାପୁଟ ଜିଲ୍ଲାରୁ ଥିଲେ ଜଣେ MLA। MLA କେଉଁ ଏରିଆରେ ନା କୋଟପାଡ଼ ଏରିଆରୁ ସେ MLA ଥିଲେ। କୋରାପୁଟ ଜିଲ୍ଲାରେ ଆସୁଛି MLA Sadan Nayak. ଏ କୋଶ୍ଚିନ୍ ଅଲରେଡ଼ି ଆମର OSSCର ଏକ୍ଜାମରେ ଆସିସାରିଛି। ତ ଆମର କେଉଁ ଆପଣଙ୍କୁ ପଚାରିବ କେଉଁ କନଷ୍ଟିଟ୍ୟୁଏନ୍ସିରୁ ନା କୋଟପାଡ଼ କନଷ୍ଟିଟ୍ୟୁଏନ୍ସିରୁ। କୋଟପାଡ଼ ପଚାରିଥିଲା ଆମର, ଏମିତି ପଚାରିଥିଲା। ଏଇଠି ମୁଁ ଡିଷ୍ଟ୍ରିକ୍ଟ ମଧ୍ୟ ମେନସନ୍ କରିଛି, କାହିଁକିନା ଆପଣଙ୍କୁ କୋଟପାଡ଼ ଦେଇଛି, ମେ ବି କେଉଁ ଜିଲ୍ଲା ପଚାରିବ, ତ କୋରାପୁଟ ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many artist from Odisha were honoured with the Ustad Bismillah Khan Yuva Puraskar in 2022 and 2023? 2022-23 ପାଇଁ ଆମର ଉସ୍ତାଦ ବିସ୍ମିଲ୍ଲା ଖାନ୍ ୟୁବା ପୁରସ୍କାର ଦିଆଯାଇଛି। ତ ଓଡ଼ିଶାରୁ କେତେ ଜଣ ପାଇଛନ୍ତି? ଓଡ଼ିଶାରୁ ପାଇଛନ୍ତି କେତେ ଜଣ? ତିନି ଜଣ ପାଇଛନ୍ତି। ତ ଦେଖନ୍ତୁ, ତିନି ଜଣ ଆର୍ଟିଷ୍ଟ ପାଇଛନ୍ତି ଓଡ଼ିଶାରୁ। ଅରୂପା ଗାୟତ୍ରୀ, ଆପଣ ଦେଖୁଛନ୍ତି ଅରୂପା ଗାୟତ୍ରୀ ଆଣ୍ଡ ଦେବାଶିଷ ପଟ୍ଟନାୟକ ଆଣ୍ଡ ଆଲୋକ କୁମାର ବିଷୋୟୀ, ଏଇ ତିନି ଜଣ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently ASI archaeologist found a 1200 year old Buddhist monastery at Ratnagiri Buddhist site in which state? ତ ସେ କହୁଛି ASI ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍, ASIର ଫୁଲ୍ ଫର୍ମ ହେଉଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅନୁଯାୟୀ ରିସେଣ୍ଟଲି 1200 ବର୍ଷ ପୁରୁଣା ବୌଦ୍ଧ ମନେଷ୍ଟରୀ ଦେଖିବାକୁ ମିଳିଛି ରତ୍ନାଗିରି ବୁଦ୍ଧିଷ୍ଟ ସାଇଟ୍ରେ। ସେଇଟା କେଉଁ ଷ୍ଟେଟ୍ରେ ଅଛି? ରତ୍ନାଗିରି ବୁଦ୍ଧିଷ୍ଟ ସାଇଟ୍ କେଉଁ ଷ୍ଟେଟ୍ରେ ଅଛି? ଆମର ଅଛି ଓଡ଼ିଶାରେ ଅଛି। ପଚାରେ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି, ତ ସେଇଟା ଆପଣଙ୍କର ଯାଜପୁର ଜିଲ୍ଲାରେ ଅଛି। ଯାଜପୁର, ଓଡ଼ିଶାର ଯାଜପୁର ଜିଲ୍ଲାରେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ନ ଦେଇକି ଜିଲ୍ଲା ପଚାରିଦେବ, କାହିଁକିନା ଆମେ ବହୁତ ପିଲା ଭାବେ ଯେ ଓଡ଼ିଶା କରେଣ୍ଟ ଆଫେୟାର୍ସ ସେଇଟା ଅଛି, ତ ମେ ବି ଓଡ଼ିଶାରେ ହେଇପାରେ ରତ୍ନାଗିରି। ତ ଯାଜପୁର ଆପଣମାନଙ୍କ ଜିଲ୍ଲା ମେ ବି ପଚାରିପାରେ। ତ ଜିଲ୍ଲା ପଚାରିବ ଯାଜପୁର, ଆଉ ଯଦି ଷ୍ଟେଟ୍ ପଚାରିବ ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the title of first Women's Hockey India League 2025? ସେ କହୁଛି 2025ର ପ୍ରଥମ ଓମେନ୍ସ ହକି ଇଣ୍ଡିଆ ଲିଗ୍ର ଟାଇଟଲ୍ ୱିନର୍ କିଏ? ତ first Women's Hockey India League 2025 title winner ହେଉଛି କିଏ ନା ଆମର ଓଡ଼ିଶା ୱାରିୟର୍ସ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଓଡ଼ିଶା ୱାରିୟର୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha government declare how much amount monthly stipend paid to the recipient of Padma awardees in 2025? ସେ କହୁଛି ଯେ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି ଯେ 2025ରେ ପଦ୍ମ ଆୱାର୍ଡ଼, ଯେଉଁମାନେ ପଦ୍ମ ପୁରସ୍କାର ପାଇଛନ୍ତି, ସେମାନଙ୍କୁ କେତେ ଟଙ୍କା ମାସିକ ଷ୍ଟାଇପେଣ୍ଡ ଦେବେ, ମାସକୁ ମାସ ସେମାନେ କେତେ ଟଙ୍କା ଦେବେ। ପୂର୍ବରୁ 2024ରେ ଆମର କେତେ ଥିଲା ନା 25,000 ଥିଲା, 25,000 ଥିଲା। ବର୍ତ୍ତମାନ ବୃଦ୍ଧି କରିଛନ୍ତି, 2025ରେ ତାକୁ କ'ଣ ହାଇକ୍ କରିଛନ୍ତି, 30,000 ଦେବେ। ପ୍ରତି ମାସରେ ଷ୍ଟାଇପେଣ୍ଡ ହିସାବରେ 30,000 ଦେବେ ଯେଉଁମାନେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ବା ପଦ୍ମ ଆୱାର୍ଡ଼ ପାଇଛନ୍ତି। ଅପସନ୍ ବି ହେଉଛି correct answer, 30,000 per month stipend ଦେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has inaugurated the Utkarsh Odisha Make in Odisha Conclave? ସେ କହୁଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ କିଏ ଇନାଗୁରେଟ୍ କରିଛନ୍ତି, କିଏ ଉଦ୍ଘାଟନ କରିଛନ୍ତି? ରିସେଣ୍ଟଲି ଉଦ୍ଘାଟନ କରିଛନ୍ତି କିଏ? ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ନରେନ୍ଦ୍ର ମୋଦି, ଇଏ ହେଉଛନ୍ତି ଆମର ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ। ଏଟାକୁ ଇନାଗୁରେଟ୍ କରିଛନ୍ତି ଉତ୍କର୍ଷ ଓଡ଼ିଶା Make in Odisha Conclave. Option number B ହେବ କରେକ୍ଟ ଆନ୍ସର, ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which ministry, ministry ନୁହଁ, which minister of Odisha has inaugurated the fifth National Chilika Bird Festival? ସେ କହୁଛି ଯେ ଆମର ପଞ୍ଚମ ନ୍ୟାସନାଲ୍ ଚିଲିକା ବାର୍ଡ଼ ଫେଷ୍ଟିଭାଲ ରିସେଣ୍ଟଲି ହେଇଛି 2025ରେ। ତ ଏଇ ଯେଉଁ ବାର୍ଡ଼ ଫେଷ୍ଟିଭାଲକୁ କିଏ ଇନାଗୁରେଟ୍ କରିଛନ୍ତି, କେଉଁ ମନ୍ତ୍ରୀ ଆମର କିଏ ଇନାଗୁରେଟ୍ କରିଛନ୍ତି ନା ଆମର ଡେପୁଟି CM Prabhati Parida. ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ଏଇଟାକୁ ଇନାଗୁରେଟ୍ କରିଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପ୍ରଭାତୀ ପରିଡ଼ା, ଯିଏକି ଆମର ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ଦେଖନ୍ତୁ, ମୋହନ ଚରଣ ମାଝୀ, ଇଏ ହେଉଛନ୍ତି ଆପଣଙ୍କର କ'ଣ ମୁଖ୍ୟମନ୍ତ୍ରୀ। କେ.ଭି. ସିଂଦେଓ, କନକ ବର୍ଦ୍ଧନ ସିଂଦେଓ, ଇଏ ହେଉଛନ୍ତି ଆମର ଡେପୁଟି CM, ଉପମୁଖ୍ୟମନ୍ତ୍ରୀ। ପ୍ରଭାତୀ ପରିଡ଼ା, ଇଏ ମଧ୍ୟ ଆମର ଡେପୁଟି ସିଏମ୍। ଆଉ ନିତ୍ୟାନନ୍ଦ ଗଣ୍ଡ, ଇଏ ହେଉଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆମର ମିନିଷ୍ଟର ଉପରେ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି, ଓଡ଼ିଶାରେ କେଉଁ କେଉଁ କିଏ କେଉଁ ମନ୍ତ୍ରୀ ଅଛନ୍ତି, କାହିଁକିନା ତା ଉପରେ କୋଶ୍ଚିନ୍ ପଚାରୁଛି, ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ମନେ ରଖନ୍ତୁ, ଆମର ଦୁଇଟା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କେ.ଭି. ସିଂଦେଓ ଆଉ ପ୍ରଭାତୀ ପରିଡ଼ା, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଆଉ ଜଣେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the Singapore President who arrives on 2-day visit to Odisha, visit World Skill Center. ସେ କହୁଛି ଯେ ସିଙ୍ଗାପୁରର ପ୍ରେସିଡେଣ୍ଟଙ୍କ ନାମ କୁହ, ଯିଏକି 2 ଦିନିଆ ଗସ୍ତରେ ଓଡ଼ିଶା ପାଇଁ ଆସିଥିଲେ ଆଉ ସେ ଆସିକି ଆମର ଭୁବନେଶ୍ୱର ମଞ୍ଚେଶ୍ୱରରେ ୱାର୍ଲଡ ସ୍କିଲ୍ ସେଣ୍ଟର ଅଛି, ସେଇଠି ମଧ୍ୟ ସେ ଭିଜିଟ୍ କରିଥିଲେ। ତାଙ୍କ ନାଁ କୁହ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାନ୍ସ ରହିବ, କାହିଁକିନା ସିଙ୍ଗାପୁରର ପ୍ରେସିଡେଣ୍ଟ ଆସିଥିଲେ, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସିଙ୍ଗାପୁର ରାଷ୍ଟ୍ରପତି, ଇଏ ହେଉଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ୟାଙ୍କ ନାଁ ହେଉଛି ଥର୍ମାନ ସନମୁଗରତ୍ନମ। ଥର୍ମାନ ସନମୁଗରତ୍ନମ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under which scheme will the families of freedom fighters in Odisha soon receive a pension scheme? ସେ କହୁଛି କେଉଁ under which scheme will the families of freedom fighters in Odisha soon receive a pension? ସେ କହୁଛି ଯେ ଆମର କେଉଁ ସ୍କିମ୍ ଅଣ୍ଡରରେ ଓଡ଼ିଶାରେ ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ ଥିଲେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଯେଉଁମାନେ ଫ୍ରିଡ଼ମ୍ ଫାଇଟର ଥିଲେ, ତାଙ୍କ ଫ୍ୟାମିଲିକୁ, ତାଙ୍କ ତ ନାହାନ୍ତି, ସେ ଫ୍ରିଡ଼ମ୍ ଫାଇଟର ମାନେ ନାହାନ୍ତି, ତାଙ୍କ ଫ୍ୟାମିଲିକୁ ସେମାନେ ପେନସନ୍ ସ୍କିମ୍, ପେନସନ୍ ଦେବେ, ସେମାନଙ୍କୁ ପେନସନ୍ ଦେବେ। ସେଥିପାଇଁ କେଉଁ ସ୍କିମ୍ ଲଞ୍ଚ କରିଛନ୍ତି? ତ ଲଞ୍ଚ କରାଯାଇଛି କେଉଁ ସ୍କିମ୍ ନା କୁଟୁମ୍ବ ସ୍କିମ୍, କୁଟୁମ୍ବ ପେନସନ୍ ଯୋଜନା। କୁଟୁମ୍ବ ପେନସନ୍ ଯୋଜନା ଲଞ୍ଚ କରାଯାଇଛି, ଯାହାଦ୍ୱାରା ଯେଉଁ ଫ୍ରିଡ଼ମ୍ ଫାଇଟରର ଫ୍ୟାମିଲି ମାନେ ଅଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ, ପେନସନ୍ ଦିଆଯିବ, ଯେଉଁମାନଙ୍କର 2 ମନ୍ଥ ଇୟରଲି, ଆନୁଆଲି ବା ବର୍ଷକୁ 2.1 ଲାଖରୁ କମ୍ ଇନକମ୍ ଥିବ ଆଉ ଯେଉଁମାନଙ୍କର ପରିବାରରେ କୌଣସି ବି ସରକାରୀ ଚାକିରିଆ ନଥିବେ, ସେମାନଙ୍କୁ ଦିଆଯିବ। ସରକାରୀ ଚାକିରି ଥିଲେ ସେମାନଙ୍କୁ ଦିଆଯିବ ନାହିଁ। ତ କୁଟୁମ୍ବ ସ୍କିମ୍ ଅଣ୍ଡରରେ ଦିଆଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the acting Chief Justice of Odisha High Court? ତ ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ କିଏ ଅଛନ୍ତି ଆକ୍ଟିଂ ଚିଫ୍ ଜଷ୍ଟିସ୍? ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଥିଲେ? ଆମର ଥିଲେ ଚକ୍ରଧାରୀ ଶରଣ ସିଂ ଥିଲେ। ସେ ଜାନୁଆରୀ 9, 9th ଜାନୁଆରୀ 2025ରେ ରିଟାୟାର ନେଇଛନ୍ତି। ତ ତାଙ୍କ ଜାଗାରେ ବର୍ତ୍ତମାନ ନୂଆ ଆମର କିଏ ନିଯୁକ୍ତି ହେଲେ? ତ ତାଙ୍କ ଜାଗାରେ ବର୍ତ୍ତମାନ ଫିକ୍ସ ହେଇନାହିଁ, ଆକ୍ଟିଂ ଚିଫ୍ ଜଷ୍ଟିସ୍ ରୂପେ ରହିଛନ୍ତି। ଆକ୍ଟିଂ ମାନେ କାର୍ଯ୍ୟରତ, ତାଙ୍କୁ ପରମାନେଣ୍ଟ ମାନେ ରଖା ନାହିଁ, ରଖାଯାଇ ନାହିଁ। ଆକ୍ଟିଂ ରୂପେ ମାନେ ଇଏ କାର୍ଯ୍ୟରତ ରହିବେ ଯେଉଁ ପର୍ଯ୍ୟନ୍ତ ଆମର ନୂଆ ଚିଫ୍ ଜଷ୍ଟିସ୍ ଆପଏଣ୍ଟମେଣ୍ଟ ନାହିଁ ପାଇ, ମାନେ ଆପଏଣ୍ଟମେଣ୍ଟ ପାଇନାହାନ୍ତି। ତ ଆକ୍ଟିଂ ଚିଫ୍ ଜଷ୍ଟିସ୍ ରୂପେ ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ପାଇଛନ୍ତି କିଏ? ସେ ହେଉଛନ୍ତି ଅରିନ୍ଦମ ସାହା। ଜଷ୍ଟିସ୍ ଅରିନ୍ଦମ ସାହା ପାଇଛନ୍ତି ଆମର, ସରି, ଆପଣଙ୍କୁ ଟିକେ କନଫ୍ୟୁଜ୍ ହେଇଯାଉଛି, ଜଷ୍ଟିସ୍ ଅରିନ୍ଦମ ସିହ୍ନା। ତ ଟିକେ ମାଫ କରିବେ, ଜଷ୍ଟିସ୍ ଅରିନ୍ଦମ ସିହ୍ନା ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଆକ୍ଟିଂ ଚିଫ୍ ଜଷ୍ଟିସ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର option number A, option number D ହେଉଛି କରେକ୍ଟ ଆନ୍ସର୍, ଜଷ୍ଟିସ୍ ଅରିନ୍ଦମ ସିହ୍ନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Swamitva Yojana has been started in which district of Odisha? Swamitva Yojana launch କରାଯାଇଛି ଓଡ଼ିଶାର କେଉଁ ଜିଲ୍ଲାରେ? ରିସେଣ୍ଟଲି ସ୍ୱାମିତ୍ୱ ଯୋଜନା ଲଞ୍ଚ କରାଯାଇଛି ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାରେ, ଯାହାଦ୍ୱାରା ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରାଯିବ, ସେମାନଙ୍କୁ ସମୃଦ୍ଧ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Pravasi Bharatiya Award 2025? 2025ର ପ୍ରବାସୀ ଭାରତୀୟ ଆୱାର୍ଡ଼ କିଏ ପୁରସ୍କୃତ ହୋଇଛନ୍ତି? ତ ଦେଖନ୍ତୁ, 2025ରେ ପ୍ରବାସୀ ଭାରତୀୟ ଆୱାର୍ଡ଼ ଦିଆଯାଇଛି, ଆମ ଓଡ଼ିଶାରେ ହେଇଥିଲା, ସେଥିପାଇଁ ଆମର ଏକ୍ଜାମ୍ରେ ମେ ବି ଆସିପାରେ। ତ ପ୍ରବାସୀ ଭାରତୀୟ ଆୱାର୍ଡ଼ ଦିଆଯାଇଛି 2025ରେ ଟୋଟାଲ୍ 27 ପର୍ସନକୁ, 27 ପର୍ସନକୁ। ସେ ଭିତରେ ସରିତା ବୁଦ୍ଧୁ ଅଛନ୍ତି, ସୁଧାରାଣୀ ଗୁପ୍ତା ଅଛନ୍ତି, ସୈୟଦ ଅନବର ଖୁର୍ସିଦ ଅଛନ୍ତି। ତ ଆମେ ଅଲ୍ ଅଫ୍ these ମାରିବା। Option number D is correct answer, all of these. ତ 27 ପର୍ସନକୁ ଦିଆଯାଇଛି। ତ ମୁଁ ତିନି ଜଣ ନାଁ ମେନସନ୍ କରିଛି। ସବୁଗୁଡ଼ା ମେନସନ୍ କରିବା ଏଇଠି ବହୁତ ଲମ୍ବା ହେଇଯିବ। ତ ଟୋଟାଲ୍ କେତେ ଜଣ ପାଇଛନ୍ତି ପଚାରିବ। ଆମର 2025ରେ ପ୍ରବାସୀ ଭାରତୀୟ ଦିବସରେ ପ୍ରବାସୀ ଭାରତୀୟ ଆୱାର୍ଡ଼ ଦିଆଯାଇଛି କେତେ ଜଣ ପର୍ସନକୁ? ତ 27 ପର୍ସନକୁ ଦିଆଯାଇଛି। ସେ ଭିତରେ ଏ ତିନି ଜଣ ଅଛନ୍ତି, ତ ଅଲ୍ ଅଫ୍ these ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the Additional Chief Secretary of the Home Department in Odisha? ସେ କହୁଛି ଯେ ରିସେଣ୍ଟଲି ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରୂପେ କିଏ ନିଯୁକ୍ତି ପାଇଛନ୍ତି? ଓଡ଼ିଶାରେ ହୋମ୍ ଡିପାର୍ଟମେଣ୍ଟରେ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରୂପେ ନିଯୁକ୍ତି ପାଇଛନ୍ତି କିଏ? ନା ସେ ହେଉଛନ୍ତି ସତ୍ୟବ୍ରତ ସାହୁ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ସତ୍ୟବ୍ରତ ସାହୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who hails from Kandhamal district of Odisha recently took charge as Vice Chancellor of Hindi University in West Bengal? ସେ କହୁଛି ଯେ ୱେଷ୍ଟ ବେଙ୍ଗଲର ହିନ୍ଦୀ ୟୁନିଭର୍ସିଟିରେ ଜଣେ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଝିଅ ଭାଇସ୍ ଚାନ୍ସେଲର ବନିଛନ୍ତି, ତାଙ୍କ ନାଁ କ'ଣ? ତ କନ୍ଧମାଳ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ହିନ୍ଦୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ବନିଛନ୍ତି କିଏ? ନା ସିଏ ହେଉଛନ୍ତି ନନ୍ଦିନୀ ସାହୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନନ୍ଦିନୀ ସାହୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Tula Behera from Odisha has found place in Government of India's calendar for 2025. He belongs to? ସେ କହୁଛି ତୁଳା ବେହେରା, ଯାହାକୁ ପପୁଲାରଲି ତୁଳା ମାଉସୀ ବୋଲି କୁହାଯାଉଛି, ତ ସେ ରିସେଣ୍ଟଲି ଇଣ୍ଡିଆର ଯେଉଁ ଗଭର୍ଣ୍ଣମେଣ୍ଟର କ୍ୟାଲେଣ୍ଡର 2025ରେ ସ୍ଥାନ ପାଇଛି। ତ ସେ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି? ସେ ଫୁଲବାଣୀରୁ ବିଲଙ୍ଗ କରୁଛନ୍ତି, କନ୍ଧମାଳ ଜିଲ୍ଲାର ଫୁଲବାଣୀରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as new chairman of National Aluminium Company Limited? ନାଲକୋର ନୂଆ ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ନାଲକୋ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼ ଆମ ଓଡ଼ିଶାରେ ଅଛି। ନାଲକୋ ଆମ ଓଡ଼ିଶାରେ ଅଛି, ତାର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ହେଇଛନ୍ତି କିଏ ପଚାରିଛି। ତ ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ବ୍ରିଜେନ୍ଦ୍ର ପ୍ରତାପ ସିଂ। ବ୍ରିଜେନ୍ଦ୍ର, ଏଠି ବିଜେନ୍ଦ୍ର ନୁହଁ, ଏଇଠି ମୁଁ ଆର୍ଟା ଟିକେ ଛାଡ଼ି ଦେଇଛି ପ୍ରିଣ୍ଟ କଲାବେଳୁ। ବ୍ରିଜେନ୍ଦ୍ର, Brijendra, Brijendra Pratap Singh. ଏଇଟା କରେକ୍ସନ୍ କରିଦେବେ, ଏଠି ଆର୍ ହେବ। ବ୍ରିଜେନ୍ଦ୍ର ପ୍ରତାପ ସିଂ ରିସେଣ୍ଟଲି ନାଲକୋର ନୂଆ ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kamala Maharana in which district of Odisha is attend the Republic Day parade in 2025 at New Delhi? ସେ କହୁଛି 2025ରେ ଆମର 26 ଜାନୁଆରୀକୁ ରିପବ୍ଲିକ୍ ଡେ ପରାଡ଼ ହେଇଥିଲା ନ୍ୟୁ ଦିଲ୍ଲୀରେ, ସେଇଠିକି ଓଡ଼ିଶାର କେଉଁ ଜିଲ୍ଲାର କମଳା ମହାରଣାକୁ ଗେଷ୍ଟ ରୂପେ ଡକାଯାଇଥିଲା? କମଳା ମହାରଣା କେଉଁ ଜିଲ୍ଲାର, ଯିଏକି 2025 ରିପବ୍ଲିକ୍ ଡେ ପରାଡ଼ରେ ନ୍ୟୁ ଦିଲ୍ଲୀକୁ ଆଟେଣ୍ଡ କରିଥିଲେ? ସେ ହେଉଛନ୍ତି କିଏ? ସେ ହେଉଛନ୍ତି କମଳା ମହାରଣା। ଇମେଜ୍ ଦେଖୁଛନ୍ତି, ସେ ବିଲଙ୍ଗ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। କ'ଣ ପାଇଁ ଫେମସ୍ ସେଇଟା ମଧ୍ୟ ଦେଖନ୍ତୁ। ଏଇଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆପଣମାନଙ୍କର ଆମର ପ୍ରଧାନମନ୍ତ୍ରୀ ମୋଦି ଆଉ ଇଏ ହେଉଛନ୍ତି କମଳା ମହାରଣା। ତ ଦେଖନ୍ତୁ, କେନ୍ଦ୍ରାପଡ଼ାରୁ ବିଲଙ୍ଗ କରୁଛନ୍ତି। ୱେଷ୍ଟ ଟୁ ବେଷ୍ଟ ମାନେ ଯେଉଁ କଚଡ଼ା ଆମର ପ୍ଲାଷ୍ଟିକ୍ ଗୁଡ଼ା ଯେଉଁ ଆମେ ଫୋପାଡ଼ି ଦେଉଛନ୍ତି, ସେଗୁଡ଼ାକ ସେ କନେକ୍ଟ କରିକି ସେଥିରୁ ସେ ସବୁକିଛି ଆଇଟମ୍ ବନାଉଛନ୍ତି। ଦେଖନ୍ତୁ, କେନ୍ଦ୍ରାପଡ଼ା waste to best lady Kamala Maharana invite to Republic Day celebration. ତ ଆପଣ ଦେଖିପାରୁଛନ୍ତି, ସେ ଆମର ଏଗୁଡ଼ା ବନାଉଛନ୍ତି। ଆମର ଯେଉଁ ପ୍ଲାଷ୍ଟିକ୍ ପାଉଚ୍ ବଗେରା ଯାହା କିଛି ଆମର ଯେଉଁ କଚଡ଼ା ପଡ଼ୁଛି, ସେଗୁଡ଼ାକ ସେ ନେଇକି ସେ ଏସବୁ ବନାଉଛନ୍ତି, ଝୁଡ଼ି ଚାଙ୍ଗୁଡ଼ି ଏସବୁ ବନାଉଛନ୍ତି। ସେଥିଯୋଗୁଁ ତାଙ୍କୁ ଇନଭାଇଟ୍ କରିଥିଲେ ନିଜେ ପ୍ରଧାନମନ୍ତ୍ରୀ ମୋଦି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଆପଣ ପଚାରିପାରେ, କେନ୍ଦ୍ରାପଡ଼ା ଜିଲ୍ଲାର କିଏ ବୋଲି ପଚାରିପାରେ, କୋଶ୍ଚିନ୍ କେମିତି ବି ପଚାରିପାରେ। ତ କମଳା ମହାରଣା ମନେ ରଖିବେ, କମଳା ମହାରଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha state has approved funding of, sorry, which state? ମୁଁ ଆକ୍ଚୁଆଲି ଆନ୍ସର୍ ଅଲରେଡ଼ି କହିସାରିଛି। Which state has approved funding for 100 village under the Forest Right Act for forest management and protection? ସେ କହୁଛି କେଉଁ ଷ୍ଟେଟ୍ ଆପ୍ରୁଭ୍ କରିଛି ଆମର Forest Right Act for forest management and forest protection Act ଅଣ୍ଡରରେ 100ଟା ଭିଲେଜକୁ, ମାନେ ସେମାନେ କିଛି ପଇସା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଉଛନ୍ତି, ଯାହାଦ୍ୱାରା ସେମାନେ ଫରେଷ୍ଟ ମ୍ୟାନେଜମେଣ୍ଟ କରିବେ, ତାର ପ୍ରୋଟେକ୍ସନ୍ କରିବେ, ନିଜେ ସେଇ ଏରିଆର ଲୋକମାନେ ପ୍ରୋଟେକ୍ସନ୍ କରିବେ। ଆଉ ସେ ମ୍ୟାନେଜମେଣ୍ଟ କରିବା ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ଦେଉଛନ୍ତି 100ଟା ଭିଲେଜ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି। ଆଉ ସେ ଏରିଆରେ ଯେଉଁ 100ଟା ଭିଲେଜର ଲୋକ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଇବେ ଆଉ ସେମାନେ ସେଇ ଫରେଷ୍ଟର ମ୍ୟାନେଜମେଣ୍ଟ କରିବେ ଆଉ ସେ ଫରେଷ୍ଟର ସୁରକ୍ଷା କରିବେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many people of Odisha have been awarded with Padma Shri award? Padma Shri award କେତେ ଜଣ ପାଇଛନ୍ତି?
ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ଆମର ଚାରି ଜଣ ପାଇଛନ୍ତି। ତ ଦେଖନ୍ତୁ, ସେଇ ଚାରି ଜଣ ଅଛନ୍ତି ଆମର କିଏ କିଏ? ତ ପଦ୍ମଶ୍ରୀ ଆୱାର୍ଡ଼ କେତେ ଜଣ ପାଇଛନ୍ତି? ଆମର ଚାରି ଜଣ ପାଇଛନ୍ତି। ଏକ୍ଜାମ୍ରେ ଇମ୍ପୋର୍ଟାନ୍ସ ରହିବ। ତ କିଏ କିଏ ପାଇଛନ୍ତି? ଆମର ଚାରି ଜଣ ଓଡ଼ିଆ ପର୍ସନ୍ ପାଇଛନ୍ତି। ଆଉ ଆମର ପୂର୍ବରୁ ମଧ୍ୟ ରିସେଣ୍ଟଲି କିଛି ଦିନ ତଳେ ଆମର ଓଏସ୍ଏସ୍ସିର ଏକ୍ଜାମ୍ ହେଇଥିଲା, ସେଥିରେ ପଚାରିଥିଲା ଲିଟରେଚର୍ କ୍ଷେତ୍ରରେ କିଏ ପାଇଛନ୍ତି ଆମର ପଦ୍ମଶ୍ରୀ ଆୱାର୍ଡ଼। ଲିଟରେଚର୍ କ୍ଷେତ୍ରରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି କିଏ? ସେ ହେଉଛନ୍ତି ପ୍ରତିଭା ଶତପଥୀ। ପ୍ରତିଭା ଶତପଥୀ ଲିଟରେଚର୍ କ୍ଷେତ୍ରରେ ପାଇଛନ୍ତି। ତାପରେ ଆପଣଙ୍କୁ ପଚାରିବ, ଆର୍ଟ କ୍ଷେତ୍ରରେ କିଏ ପାଇଛନ୍ତି? ଆର୍ଟ କ୍ଷେତ୍ରରେ ପାଇଛନ୍ତି କିଏ? ଆମର ଓଡ଼ିଶୀ ଡ୍ୟାନ୍ସର ଦୁର୍ଗା ଚରଣ, ତା ସହିତ ଆପଣଙ୍କର ଦୁର୍ଗା ଚରଣ, ତା ସହିତ ଆପଣଙ୍କର ରହିଛି ଅଦ୍ୱୈତ ଚରଣ ଗଡ଼ନାୟକ। ଇଏ ଆର୍ଟ, ଏ ଦୁଇ ଜଣ ଆର୍ଟ କ୍ଷେତ୍ରରେ, ଏ ଦୁଇ ଜଣ ଆର୍ଟ କ୍ଷେତ୍ରରେ ପାଇଛନ୍ତି। ଇଏ ପାଇଛନ୍ତି ଲିଟରେଚର୍ କ୍ଷେତ୍ରରେ, ଇଏ ପାଇଛନ୍ତି ଆମର ମେଡ଼ିସିନ କ୍ଷେତ୍ରରେ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମେଡ଼ିସିନ କ୍ଷେତ୍ରରେ ପାଇଛନ୍ତି ଆମର ଅଶୋକ କୁମାର ମହାପାତ୍ର। ଅଶୋକ କୁମାର ମହାପାତ୍ର ପାଇଛନ୍ତି ମେଡ଼ିସିନ କ୍ଷେତ୍ରରେ ପଦ୍ମଶ୍ରୀ ଆୱାର୍ଡ଼। ଏ ଦୁଇ ଜଣ ଆର୍ଟ କ୍ଷେତ୍ରରେ ପାଇଛନ୍ତି ଆଉ ଇଏ ପାଇଛନ୍ତି ଆମର ଲିଟରେଚର୍ କ୍ଷେତ୍ରରେ। ମନେ ରଖିବେ, ଲିଟରେଚର୍ କ୍ଷେତ୍ରରେ ପାଇଛନ୍ତି କିଏ? ପ୍ରତିଭା ଶତପଥୀ। ଆର୍ଟରେ ପାଇଛନ୍ତି ଦୁର୍ଗାଚରଣ ଆଣ୍ଡ ଅଦ୍ୱୈତ ଚରଣ ଗଡ଼ନାୟକ। ଆଉ ଆମର ମେଡ଼ିସିନ ପାଇଁ ପାଇଛନ୍ତି ଅଶୋକ କୁମାର ମହାପାତ୍ର। ଟୋଟାଲ୍ ଚାରି ଜଣ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state tops the first fiscal health index report 2025 release by NITI Aayog? NITI Aayog ଦ୍ୱାରା ପ୍ରଥମ ଥର ପାଇଁ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ଜାରି କରାଯାଇଛି। ଏଥିରେ କିଏ ଟପ୍ରେ ଅଛି? ଏଥିରେ ଟପ୍ରେ ଅଛି କିଏ? ଆମ ଓଡ଼ିଶା ଟପ୍ରେ ଅଛି। ଏ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ସେ ପଚାରିଥିଲା, ଓଡ଼ିଶା ତ ଟପ୍ରେ ଅଛି। ସେ କେମିତି ପଚାରିଥିଲା କ୍ୱେଶ୍ଚିନ୍ ନା, ଆମର ନୀତି ଆୟୋଗ ଦ୍ୱାରା ଜାରି ହେଇଥିବା ଫାଷ୍ଟ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2025ରେ ଓଡ଼ିଶା ଫାଷ୍ଟ ର୍ୟାଙ୍କରେ ଅଛି, ସେ କେତେ ପଏଣ୍ଟରେ ପାଇଛନ୍ତି? ତ 67.8। ଆମେ ଦେଖିନେବା ଡିଟେଲ୍ସ ସବୁଗୁଡ଼ାକ। ତ ଦେଖନ୍ତୁ, ଆମର ଇଏ ଆମର ନୀତି ଆୟୋଗ, ଏଇଟା ଆମର ଲଞ୍ଚ କରିଛି ନୀତି ଆୟୋଗ। ଦେଖନ୍ତୁ, ସୋର୍ସ ନୀତି ଆୟୋଗ ଦ୍ୱାରା ଏଇଟା ଲଞ୍ଚ ହେଇଛି। ତ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ସ୍କୋର ଏଇଠି ମେନସନ୍ ହେଇଛି, ଟପ୍ ଫାଇଭ୍। ତ ଫାଷ୍ଟ ଆମର ଟପ୍ରେ ଅଛି କିଏ? ଓଡ଼ିଶା ଅଛି, 67.8 score ଅଛି ଓଡ଼ିଶାର ଫାଷ୍ଟ। ସେକେଣ୍ଡ ହେଉଛି ଛତିଶଗଡ଼, 55.2। ତାପରେ ଥାର୍ଡ଼ ହେଉଛି ଗୋଆ, 53.6। ଝାଡ଼ଖଣ୍ଡ, ଏମିତି ଅଛନ୍ତି। ତ ଆପଣଙ୍କୁ ଇମ୍ପୋର୍ଟାନ୍ସ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ଆଉ ଲାଷ୍ଟ କିଏ ଅଛି ପଚାରିବ। ଲାଷ୍ଟ ଆମର 14thରେ ବଟମ୍ରେ ଅଛି ହରିୟାଣା ଅଛି, ସବୁଠୁ ଲାଷ୍ଟରେ ଅଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାର କେତେ ପଏଣ୍ଟ ପଚାରିଥିଲା? ଆମର ପଚାରିଥିଲା ଓଡ଼ିଶାର ପଏଣ୍ଟ କେତେ ପଚାରିଥିଲା, ସ୍କୋର। ତ 67.8 ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new private secretary to the Chief Minister of Odisha? ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ନୂଆ ପ୍ରାଇଭେଟ୍ ସେକ୍ରେଟାରୀ କିଏ ନିଯୁକ୍ତି ପାଇଛନ୍ତି? ନୂଆ ପ୍ରାଇଭେଟ୍ ସେକ୍ରେଟାରୀ ନିଯୁକ୍ତି ପାଇଛନ୍ତି କିଏ ନା ସିଏ ହେଉଛନ୍ତି ମନୋଜ କୁମାର ସାହୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମନୋଜ କୁମାର ସାହୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where will 18th edition of Pravasi Bharatiya Divas held? ସେ କହୁଛି, ଆମର 18ତମ ସଂସ୍କରଣ ପ୍ରବାସୀ ଭାରତୀୟ ଦିବସ 2025ରେ ହେଇଛି। ତ ଜାନୁଆରୀ ମାସରେ ହେଇଥିଲା। ତ ସେ କହୁଛି ଯେ ଏଇ ଯେଉଁ 18ତମ ସଂସ୍କରଣଟା କେଉଁ ଜାଗାରେ ହେଇଛି? 2025, 2025 ପ୍ରବାସୀ ଭାରତୀୟ ଦିବସ ଆମର କେଉଁଠି ହେଇଛି? ଆମର ଭୁବନେଶ୍ୱରରେ ଆୟୋଜିତ ହେଇଥିଲା। ଭୁବନେଶ୍ୱରରେ ଆୟୋଜିତ ହେଇଥିଲା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାନ୍ସ ରହିବ, ଏକ୍ଜାମ୍ ପଚାରିପାରେ, ଆମର ପ୍ରବାସୀ ଭାରତୀୟ ଦିବସ 2025 18ତମ ସଂସ୍କରଣ କେଉଁ ଜାଗାରେ ହେଇଥିଲା? ଓଡ଼ିଶାର ଭୁବନେଶ୍ୱରରେ ହେଇଥିଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the amount of financial assistance provided under the Shahid Madho Singh Hath Kharch Yojana? ତ ସେ କହୁଛି ଯେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ସ୍କିମ୍ ବା ଯୋଜନା ଅଣ୍ଡରରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉଛି ଏସ୍ଟି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ର ଷ୍ଟୁଡେଣ୍ଟ ଅଛି, ସେମାନଙ୍କୁ ଦିଆଯାଉଛି। ତ କେତେ ଟଙ୍କା ଦିଆଯାଉଛି ସେମାନଙ୍କୁ? 5000 ଟଙ୍କା ଦିଆଯାଉଛି ହାତ ଖର୍ଚ୍ଚ ଯୋଜନା ଅଣ୍ଡରରେ, କେବଳ ଏସ୍ଟି ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେଡ୍ୟୁଲ୍ ଟ୍ରାଇବ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state signed a 15 crore sponsorship deal for the Indian national kho kho team? Indian national kho kho team ପାଇଁ 15 କୋଟି ଟଙ୍କାର ସ୍ପନ୍ସରସିପ୍ ଡିଲ୍ କରିଛି କେଉଁ ଷ୍ଟେଟ୍? କେଉଁ ଷ୍ଟେଟ୍?
ସ୍ପନ୍ସରସିପ୍ ଆମର ନେଇଛି 15 କୋଟି ଟଙ୍କାର କିଏ? ଆମ ଓଡ଼ିଶା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team won the Hockey India Junior Academy Women's title 2024? ଇଏ ହେଉଛି ନଭେମ୍ବର ମାସର କରେଣ୍ଟ ଆଫେୟାର୍ସ। ସେ କହୁଛି 2024 Hockey India Junior Academy Women's title 2024ର winner କିଏ? 2024 Hockey India Junior Academy Women's title winner ହେଉଛି କିଏ ନା ଓଡ଼ିଶା ନାଭାଲ ଟାଟା। ଓଡ଼ିଶା ନାଭାଲ ଟାଟା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the recipient of the Gangadhar National Award for Poetry 2023? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ମୁଁ କେବେ କାହାକୁ କହୁନଥିଲି ଯେ ସେୟାର କରନ୍ତୁ ଅଧିକ ମାତ୍ରାରେ। ତ ଏଇଠି ମୁଁ କହି ରଖୁଛି ଯେ ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟା ସେୟାର କରନ୍ତୁ, ମୋତେ ମୋଟିଭେସନ୍ ଆସିବ। ଏଇଭଳି ଆପଣମାନେ ମାରାଥନ୍ କ୍ଲାସ୍ ନେଇକି ଆସିବି। ମୋର ଟାର୍ଗେଟ୍ ରହିଛି ବର୍ତ୍ତମାନ ଆପଣଙ୍କୁ 100+ କୋଶ୍ଚିନ୍ର କ୍ଲାସେସ୍ ନେଇକି ଆସିବି, ମାରାଥନ୍ କ୍ଲାସ୍ ନେଇକି ଆସିବି, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ଅଧିକ ବୁଷ୍ଟ କରିବ। ତ ନିହାତି ଆପଣମାନେ ଲାଇକ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ତାଦ୍ୱାରା ମୋଟିଭେସନ୍ ଆସିବ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼ ରିସେଣ୍ଟଲି ଦିଆଯାଇଛି, ଏଇ 2025ରେ ଦିଆଯାଇଛି, କିନ୍ତୁ 2023ର ପୋଏଟ୍ରି ପାଇଁ, 2023ର ପୋଏଟ୍ରି ପାଇଁ ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼ କାହାକୁ ଦିଆଯାଇଛି? ସେ ହେଉଛନ୍ତି ଆମର କିଏ? ପ୍ରତିଭା ଶତପଥୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ପ୍ରତିଭା ଶତପଥୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as chairperson of the Mahanadi Water Dispute Tribunal? ତ ରିସେଣ୍ଟଲି ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ଚେୟାରପର୍ସନ୍ କାହାକୁ ନିଯୁକ୍ତି କରାଯାଇଛି? ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ଚେୟାରପର୍ସନ୍ ନିଯୁକ୍ତି ପାଇଛନ୍ତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has conferred with prestigious Nilima Rani Literary Award? ସେ କହୁଛି ପ୍ରତିଷ୍ଠିତ ନୀଲିମା ରାଣୀ ଲିଟରାରୀ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ପ୍ରତିଷ୍ଠିତ ନୀଲିମା ରାଣୀ ଲିଟରାରୀ ଆୱାର୍ଡ଼ ଏଇଟା ଭୁବନେଶ୍ୱରରେ କଣ୍ଡକ୍ଟ କରାଯାଇଥିଲା, ଆୟୋଜିତ କରାଯାଇଥିଲା। ତ ଏଥିରେ କିଏ ସମ୍ମାନିତ ହୋଇଛନ୍ତି? Prestigious Nilima Rani Literary Award winner ହେଉଛନ୍ତି ଡକ୍ଟର ଜ୍ଞାନେଶ୍ୱର ମୁଲେ। ଡକ୍ଟର ଜ୍ଞାନେଶ୍ୱର ମୁଲେ ଜଣେ ମରାଠୀ ରାଇଟର। ମରାଠୀ ରାଇଟର, ତାଙ୍କୁ ଦିଆଯାଇଛି ଡକ୍ଟର ଜ୍ଞାନେଶ୍ୱର ମୁଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has represented India the ninth BRICS Young Scientist Forum held in Russia? ରଷିଆରେ ଆମର ଚାଲିଥିଲା ନବମତମ ବ୍ରିକ୍ସ ୟଙ୍ଗ ସାଇଣ୍ଟିଷ୍ଟ ଫୋରମ୍। ସେଥିରେ ଆମ ଇଣ୍ଡିଆରୁ କିଏ ରିପ୍ରେଜେଣ୍ଟ କରିଥିଲେ? ଇଣ୍ଡିଆରୁ ରିପ୍ରେଜେଣ୍ଟ କରିଥିଲେ ରାଉରକେଲାର ଜଣେ ଷ୍ଟୁଡେଣ୍ଟ, ରାଉରକେଲାରୁ ବିଲଙ୍ଗ କରୁଛନ୍ତି, ସେ ହେଉଛନ୍ତି ମେଧା ନାୟକ। ମେଧା ନାୟକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently which who has won the KIIT Nanhi Pari Little Miss India 2024? ତ ରିସେଣ୍ଟଲି କିଏ ୱିନ୍ କରିଛି? କିଟ୍ ଦ୍ୱାରା ଆମର ଆୟୋଜିତ ହୋଇଥିଲା କିଟ୍ ନନ୍ହି ପରି ଲିଟିଲ୍ ମିସ୍ ଇଣ୍ଡିଆ 2024। ତ କରେକ୍ଟ ଆନ୍ସର୍ ହେଉଛି ଦିଲିସା ବେହେରା। ଦିଲିସା ବେହେରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who appointed as chairperson of State Law Commission of Odisha? Recently create କରାଯାଇଛି ନୂଆ ଗୋଟେ ଆମର ନୂଆରେ ବନାଯାଇଛି State Law Commission of Odisha। ଓଡ଼ିଶାର ଷ୍ଟେଟ୍ ଲ କମିଶନ ନୂଆରେ ବନାଯାଇଛି, ତାର ଚେୟାରପର୍ସନ୍ କିଏ ନିଯୁକ୍ତି ହେଲେ? ତ ଷ୍ଟେଟ୍ ଲ କମିଶନ ଅଫ୍ ଓଡ଼ିଶାର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ପାଇଛନ୍ତି ବିଶ୍ୱନାଥ ରଥ। ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବିଶ୍ୱନାଥ ରଥ, ବର୍ତ୍ତମାନ ଆମ ଷ୍ଟେଟ୍ ଲ କମିଶନ ଅଫ୍ ଓଡ଼ିଶାର ଚେୟାରପର୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently which state celebrated Sargi Phul Utsav 2024 to showcase talent of SC and ST students? ସେ କହୁଛି ST ଆଉ SC ଷ୍ଟୁଡେଣ୍ଟମାନଙ୍କର ଟ୍ୟାଲେଣ୍ଟ ଆଉ କ୍ରିଏଟିଭିଟିକୁ ଶୋକେସ୍ କରିବା ପାଇଁ ରିସେଣ୍ଟଲି ସର୍ଗିଫୁଲ ଉତ୍ସବ ଆମର ସେଲିବ୍ରେଟ୍ କରାଯାଇଛି ଆମ ଓଡ଼ିଶାର ଭୁବନେଶ୍ୱରରେ। ତ ଏଇଠି କେଉଁ ଷ୍ଟେଟ୍ ପଚାରିଛି, ତ ଆମ ଓଡ଼ିଶାର ହେଇଯିବ। ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ, ଓଡ଼ିଶାର ଭୁବନେଶ୍ୱରରେ ସେଲିବ୍ରେଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently which operation formed to combat apartment robberies in Bhubaneswar? ତ ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ଚୋରି ହେଉଛି, ଆପାର୍ଟମେଣ୍ଟ ମାନେ ଯେଉଁ ବିଲ୍ଡିଂ ବା ସୋସାଇଟି ରହୁଛନ୍ତି ସେଠି ଚୋରି ହେଉଛି। ସେ ଚୋରିକୁ ରୋକିବା ପାଇଁ ରିସେଣ୍ଟଲି ଗୋଟେ ଅପରେସନ୍ ଆମର ଲଞ୍ଚ ହେଇଛି, ତା ନାଁ କ'ଣ?
ତ ରିସେଣ୍ଟଲି ଯେଉଁ ଅପରେସନ୍ ଲଞ୍ଚ ହେଇଛି, ସେ ଅପରେସନ୍ ନାଁ ହେଉଛି ଅପରେସନ୍ ଅଦୃଶ୍ୟ। ଅପରେସନ୍ ଅଦୃଶ୍ୟ ଲଞ୍ଚ ହେଇଛି, ଯାହାଦ୍ୱାରା ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଆପାର୍ଟମେଣ୍ଟରେ ଯେଉଁ ଡକାୟତ ହେଉଛି ବା ଚୋରି ହେଉଛି, ତାକୁ ରୋକିବା ଅପରେସନ୍ ଅଦୃଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has conferred with the prestigious second Jayant Mahapatra National Literary Award? ତ ରିସେଣ୍ଟଲି ଜୟନ୍ତ ମହାପାତ୍ର ନ୍ୟାସନାଲ୍ ଲିଟରାରୀ ଆୱାର୍ଡ଼ ଦିଆଯାଇଛି 2024ରେ। ଏଇଟା ହେଉଛି ଦ୍ୱିତୀୟ ଥର ପାଇଁ ଦିଆଯାଉଛି, ଏଇଟା ସେକେଣ୍ଡ ଟାଇମ୍ ଦିଆଯାଉଛି। ଏଥିରେ କିଏ ୱିନର୍ ହେଇଛନ୍ତି? ତ ଜୟନ୍ତ ମହାପାତ୍ର ନ୍ୟାସନାଲ୍ ଲିଟରାରୀ ଆୱାର୍ଡ଼ର ୱିନର୍ ହେଉଛି କିଏ? ସେ ହେଉଛନ୍ତି ବିନୀତା ଅଗ୍ରୱାଲ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ବିନୀତା ଅଗ୍ରୱାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Pratyasha Rai bagged double gold medal. She belongs to which sports? Recently Pratyasha Rai ଦୁଇଟା ଡବଲ୍ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ମାନେ ଦୁଇଟି ଗୋଲ୍ଡ ମେଡ଼ାଲ ବା ସ୍ୱର୍ଣ୍ଣ ପଦକ ପାଇଛନ୍ତି। ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରୁଛନ୍ତି? ସେ ଜଣେ କ'ଣ? ସେ ଜଣେ ସୁଇମର, ପାଣିରେ ପହଁରାଳି, ସୁଇମର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସୁଇମର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha receive what amount of grants from 15th Finance Commission during financial year 2024-25? ସେ କହୁଛି ଯେ ଆମର 15ତମ ଫାଇନାନ୍ସିଆଲ କମିଶନ ବର୍ତ୍ତମାନ ଚାଲିଛି, 2024-25 ଇୟର୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଆମାଉଣ୍ଟ ଗ୍ରାଣ୍ଟ କରିଛି? ଓଡ଼ିଶା କେତେ ପାଇଛି? ଓଡ଼ିଶା 455 କ୍ରୋଡ଼, 455 କ୍ରୋଡ଼ ମିଳିଛି ଓଡ଼ିଶାକୁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଆଉ ପଚାରିବ, who is the 15th Finance Commission of India? ତ 15th finance commissioner chairperson କିଏ? 15ତମ ଫାଇନାନ୍ସ କମିଶନର ଚେୟାରପର୍ସନ୍ କିଏ? ଏନ୍ କେ ସିଂ। ଆଉ ବର୍ତ୍ତମାନ 16th finance commission ମଧ୍ୟ ଆସିବ, ତାର ମଧ୍ୟ ପଚାରିବ, who will be the 16th Finance Commission chairperson? ସିଏ ହେଉଛନ୍ତି ଅରବିନ୍ଦ ପାନଗରିଆ। ମନେ ରଖିବେ, 16ତମ ଫାଇନାନ୍ସ କମିଶନର ଚେୟାରପର୍ସନ୍ ହେବେ ଅରବିନ୍ଦ ପାନଗରିଆ। ଆଉ ବର୍ତ୍ତମାନ ଅଛନ୍ତି 15th finance commissioner N K Shah, ସରି, ଏନ୍ କେ ସିଂ, ନନ୍ଦ କିଶୋର ସିଂ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 15th finance commission ହେଉଛି ଏନ୍ କେ ସିଂ ଆଉ 16th finance commission, 16ତମ ହେଉଛନ୍ତି ଅରବିନ୍ଦ ପାନଗରିଆ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Chandragiri Reserve Forest located in which district of Odisha? Chandragiri Reserve Forest କେଉଁ ଜିଲ୍ଲାରେ ଅଛି? ଏଇଟା କେଉଁ ଜିଲ୍ଲାରେ ଅଛି? ଏଇଟା ଗଜପତି ଜିଲ୍ଲାରେ ଅଛି। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଗଜପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city will host first ever World Athletics Continental Tour event in 2025? ସେ କହୁଛି କେଉଁ ସହର ହୋଷ୍ଟ କରିବ ପ୍ରଥମ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ 2025ରେ? ଏଇଟା ଅଗଷ୍ଟ ମାସ, ଅଗଷ୍ଟ 2025ରେ ହେବ। ଅଗଷ୍ଟ 2025ରେ ହେବ। ଅଲରେଡ଼ି ନ୍ୟୁଜ୍ରେ ଅଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। World Athletics Continental Tour event first time ପାଇଁ ହେବ, ଭୁବନେଶ୍ୱରରେ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Odisha tennis player recently won All India Tennis Association men single title? ତ All India Tennis Association men single title winner ହେଉଛି କିଏ? ସେ ହେଉଛନ୍ତି ପ୍ରତ୍ୟୁଷ ମହାନ୍ତି, ଜଣେ ଟେନିସ୍ ପ୍ଲେୟର। ଆପଣଙ୍କୁ ଏକ୍ଜାମ୍ ପଚାରିବ, Pratyush Mohanty win All India Tennis Association men single title, he belongs to which medal? Sorry, ଆପଣଙ୍କୁ ଗଲତ କହୁଛି। ସେ କ'ଣ କହିଲେ ନା, ପ୍ରତ୍ୟୁଷ ମହାନ୍ତି ରିସେଣ୍ଟଲି ଆମର ପାଇଛନ୍ତି AITA men single title, ସେ କେଉଁ ଖେଳ ସହ ସମ୍ପର୍କିତ? ଏମିତି ବି ପଚାରିପାରେ। ତ ଏମିତି ସର୍ଟକଟ୍ ସେ ପଚାରି, Pratyush Mohanty associated with which sports or games? Pratyush Mohanty କେଉଁ ସ୍ପୋର୍ଟସ୍ ସହିତ ବା ସମ୍ପର୍କିତ? ତ କ'ଣ ହେବ ନା ଜଣେ ଟେନିସ୍ ପ୍ଲେୟର। ଟେନିସ୍ ପ୍ଲେୟର ମନେ ରଖିବେ, ଏକ୍ଜାମ୍ ପାଇଁ important. Pratyush Mohanty, All India Tennis Association men single title winner. Next question ରହିଛି, who from Odisha was recently elected president of the Indian Road Congress? Indian Road Congress, Road Congress. ତ IRC ମୁଁ ଇଣ୍ଡିଆନ୍ ରେଡ୍ କ୍ରସ୍ କରିଦେଇଥିଲି, ଏଇଟା ଗଲତ ହେବ, Indian Road Congress. Indian Road କଂଗ୍ରେସର ପ୍ରେସିଡେଣ୍ଟ କିଏ ନିର୍ବାଚିତ ହୋଇଛନ୍ତି? ଇଣ୍ଡିଆନ୍ ରୋଡ୍ କଂଗ୍ରେସର ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛନ୍ତି ଆମ ଓଡ଼ିଶାରୁ ମନୋରଞ୍ଜନ ପରିଡ଼ା। ମନୋରଞ୍ଜନ ପରିଡ଼ା, Indian Road Cross, sorry, Indian Road ଆମର କଂଗ୍ରେସ, ସିରେ କଂଗ୍ରେସ, କ୍ରସ୍ ନୁହଁ, ରେଡ୍ କ୍ରସ୍ ନୁହଁ, Indian Road Congress. Indian Road କଂଗ୍ରେସର ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇଛନ୍ତି ମନୋରଞ୍ଜନ ପରିଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the prestigious Mohan Sundar Dev Goswami Award for 2020 for lifetime contribution to Odia film industry? Odia film ଇଣ୍ଡଷ୍ଟ୍ରିରେ ଲାଇଫ୍ ଟାଇମ୍ କଣ୍ଟ୍ରିବ୍ୟୁସନ୍ ପାଇଁ କାହାକୁ ମୋହନ ସୁନ୍ଦର ଗୋସ୍ୱାମୀ ଆୱାର୍ଡ଼ ଦିଆଯାଇଛି? ତ ଦେଖନ୍ତୁ, 2020, 21 ଆଉ 22 ପାଇଁ ଦିଆଯାଇଛି। ତ 2022ରେ ଆମର ଲାଇଫ୍ ଟାଇମ୍ କଣ୍ଟ୍ରିବ୍ୟୁସନ୍ ପାଇଁ ଦିଆଯାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼। ସିଏ ହେଉଛନ୍ତି ଜୟରାମ ସାମଲ। 2022 ପାଇଁ ଜୟରାମ ସାମଲ, 2020 ପାଇଁ ଅନନ୍ତ ମହାପାତ୍ର, 2021 ପାଇଁ ଶ୍ରୀନିବାସ ମହାପାତ୍ର। 2021 ଶ୍ରୀନିବାସ ମହାପାତ୍ର, 2020 ଅନନ୍ତ ମହାପାତ୍ର ଆଉ 2022 ପାଇଁ ଜୟରାମ ସାମଲ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the senior snooker title in 13th Odisha State Billiards and Snooker Championship 2024? 30ତମ ଓଡ଼ିଶା state billiards snooker championship 2024ରେ କିଏ senior snooker title winner? Senior snooker title winner ହେଉଛି କିଏ? ସେ ହେଉଛନ୍ତି ଆଶୁତୋଷ ପାଢ଼ୀ। ଆଶୁତୋଷ ପାଢ଼ୀ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the Femina Achievers East Award for 2024? ସେ କହୁଛି ଯେ the Femina Achievers East Award 2024ର winner କିଏ? ଫେମିନା ଆଚିଭର୍ସ ଇଷ୍ଟ ଆୱାର୍ଡ଼ 2024ରେ ସମ୍ମାନିତ କାହାକୁ କରାଯାଇଛି? ସେ ହେଉଛନ୍ତି ଶାଶ୍ୱତୀ ଦାସ। ଶାଶ୍ୱତୀ ଦାସ, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the first doctor from Odisha to be inducted into the prestigious International Commission on Occupation Health? ତ ସେ କହୁଛି, ଇଣ୍ଡିଆର ପ୍ରଥମ ଡକ୍ଟର କିଏ? Who is the first doctor from Odisha? ଓଡ଼ିଶାର ଫାର୍ଷ୍ଟ, ସରି, ଇଣ୍ଡିଆ ନୁହଁ, ଓଡ଼ିଶାର ପ୍ରଥମ ଡକ୍ଟର କିଏ ଯାହାକୁ ଆମର International Commission on Health Occupational ହେଲ୍ଥରେ induct କରାଯାଇଛି, ମାନେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି? ଇଣ୍ଟରନ୍ୟାସନାଲ୍ କମିଶନ ଅନ୍ ଅକୁପେସନାଲ୍ ହେଲ୍ଥରେ ଅନ୍ତର୍ଭୁକ୍ତ କରାଯାଇଛି ଓଡ଼ିଶାର ପ୍ରଥମ ଡକ୍ଟର, ସେ ହେଉଛନ୍ତି ଡକ୍ଟର ଅର୍ଚ୍ଚନା ବାରିକ। ଡକ୍ଟର ଅର୍ଚ୍ଚନା ବାରିକ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the title of Miss Teen Universe 2024 in South Africa? South ଆଫ୍ରିକାରେ ଆୟୋଜିତ ହୋଇଥିଲା ମିସ୍ ଟିନ୍ ୟୁନିଭର୍ସ 2024। ସେଥିରେ କିଏ ଟାଇଟଲ୍ ୱିନର୍? ଟାଇଟଲ୍ ୱିନର୍ ହେଉଛି କିଏ? ତୃଷ୍ଣା ରୟ। ଇଏ ହେଉଛନ୍ତି ତୃଷ୍ଣା ରୟ, ଯିଏକି ସାଉଥ ଆଫ୍ରିକାରେ ହୋଇଥିବା ମିସ୍ ଟିନ୍ ୟୁନିଭର୍ସ 2024ର ଟାଇଟଲ୍ ୱିନର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the rail corridor has been launched to enhance rail infrastructure, economic progress and connectivity in tribal region? ସେ କହୁଛି ଟ୍ରାଇବାଲ୍ ରିଜିଅନ୍ ବା ଆମର ଯେଉଁ ଆଦିବାସୀ ଇଲାକାକୁ ଇନଫ୍ରାଷ୍ଟ୍ରକ୍ଚରକୁ, ରେଲ୍ ଇନଫ୍ରାଷ୍ଟ୍ରକ୍ଚର ସେଠି ଏନହାନ୍ସ କରିବା, ବୃଦ୍ଧି କରିବା, ଇକୋନୋମିକ୍ ପ୍ରୋଗ୍ରେସ୍ କରିବା ଆଉ ଟ୍ରାଇବାଲ୍ ଏରିଆକୁ କନେକ୍ଟିଭିଟି ଯୋଡ଼ିବା, ଅନ୍ୟ ଆମ ସହର ଯୋଡ଼ିବା, ଏସବୁ ପାଇଁ ଆମର ରିସେଣ୍ଟଲି ଗୋଟେ ରେଲ୍ କରିଡର ଲଞ୍ଚ କରାଯାଇଛି। ତା ନାଁ କ'ଣ? ତା ନାଁ ହେଉଛି କ'ଣ ନା ଜନଜାତୀୟ ଗୌରବ ରେଲ୍ କରିଡର। ଜନଜାତୀୟ ଗୌରବ ରେଲ୍ କରିଡର। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଜନଜାତୀୟ ରେଲୱେ କରିଡର, ନ୍ୟୁ ଜନଜାତୀୟ ରେଲୱେ କରିଡର। ଏଇଟା ଆମର ଜୁନାଗଡ଼ ରୋଡ଼, ନବରଙ୍ଗପୁର, ଜୟପୁର, ମାଲକାନଗିରି, ଭଦ୍ରାଚଳମ, ପାଣ୍ଡୁରଙ୍ଗପୁରମ ଏସବୁକୁ ଆମର କନେକ୍ଟିଭିଟି ହେବ ବା ଯୋଡ଼ିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently which pavilion got silver medal at India International Trade Fair 2024 for best display? ସେ କହୁଛି ଯେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର 2024ରେ ବେଷ୍ଟ ଡିସପ୍ଲେ ପାଇଁ କେଉଁ ପେଭିଲିୟନ୍ ସିଲଭର ମେଡ଼ାଲ ପାଇଛି? କେଉଁ ପେଭିଲିୟନ୍ ସିଲଭର ମେଡ଼ାଲ ପାଇଛି ପଚାରିଛି। ତ ଆମ ଓଡ଼ିଶା ପେଭିଲିୟନ୍ ସିଲଭର ମେଡ଼ାଲ ପାଇଛି ଆଉ ପୁଡୁଚେରୀ ଗୋଲ୍ଡ ମେଡ଼ାଲ ପାଇଛି। ମନେ ରଖିବେ, ଆମ ଓଡ଼ିଶା ପାଇଛି ସିଲଭର ମେଡ଼ାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has awarded with FIVB Grand Cross Award? ତ ରିସେଣ୍ଟଲି FIVB Grand Cross Award କିଏ ପାଇଛନ୍ତି? FIVB grand cross ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍ତି କିଏ? ନା ସିଏ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ଅଚ୍ୟୁତ ସାମନ୍ତ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which police station in Ganjam district, Odisha was awarded as the second best police station in India for 2024 by Union Ministry of Home Affairs? ସେ କହୁଛି ଆମର କେନ୍ଦ୍ରୀୟ ଗୃହମନ୍ତ୍ରୀ ବା ଗୃହ ମନ୍ତ୍ରାଳୟ, କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଦ୍ୱାରା 2024ରେ ବେଷ୍ଟ, ଇଣ୍ଡିଆର ସେକେଣ୍ଡ ବେଷ୍ଟ ପୋଲିସ ଷ୍ଟେସନ କେଉଁଟା, ସେକେଣ୍ଡ ବେଷ୍ଟ ପୋଲିସ ଷ୍ଟେସନ ଇଣ୍ଡିଆର କେଉଁଟା ବୋଲି ସେ ପଚାରିଛି। ତ ସେକେଣ୍ଡ ବେଷ୍ଟ ପୋଲିସ ଷ୍ଟେସନ ହେଉଛି ଇଣ୍ଡିଆର, ସେ ହେଉଛି ଆମ ଗଞ୍ଜାମ ଜିଲ୍ଲାର ପାଟପୁର ପୋଲିସ ଷ୍ଟେସନ, ଗଞ୍ଜାମ ଜିଲ୍ଲାର ପାଟପୁର ପୋଲିସ ଷ୍ଟେସନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has awarded with the Lifetime Achievement Award at Odisha Edumeets and Excellence Award 2024? ତ ରିସେଣ୍ଟଲି ପୁରସ୍କୃତ ହେଇଛନ୍ତି Lifetime Achievement Award at Odisha Edumeet and Excellence Award 2024, ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଅପସନ୍ ବି ହେଉଛି correct answer, doctor Achyut Samanta. Next question ରହିଛି, recently Samir De passed away, he belongs to which field? Samir De recently ମୃତ୍ୟୁବରଣ କରିଛନ୍ତି 67 ଇୟର୍ସରେ। ସେ ଜଣେ ଭେଟରାନ୍ ବିଜେପି ଲିଡର। ବିଜେପି ଲିଡର ମାନେ କ'ଣ? ପଲିଟିକ୍ସ ସହିତ ସେ ରିଲେଟେଡ଼, ପଲିଟିକ୍ସ ବା ପଲିଟିସିଆନ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which award win three artist from Odisha including Arupa Gayatri Panda, Debashish Patnaik and Alok Bishi conferred? ଏ କ୍ୱେଶ୍ଚିନ୍ଟା ମୁଁ ଟିକେ ମୋଡ଼ିଫାଇ କରି ପଚାରିଛି। ଏ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଅରୂପା ଗାୟତ୍ରୀ ପଣ୍ଡା, ଦେବାଶିଷ ପଟ୍ଟନାୟକ, ଆଲୋକ ବିଶି, ଏ ତିନି ଜଣ ପାଇଛନ୍ତି କ'ଣ? ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବା ପୁରସ୍କାର, ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବା ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who awarded as best actor in Odisha State Film Award 2022? ସେ କହୁଛି 2022ରେ ଓଡ଼ିଶାର ବେଷ୍ଟ ଆକ୍ଟର କିଏ? ଓଡ଼ିଶା ଫିଲ୍ମର ବେଷ୍ଟ ଆକ୍ଟର 2022 ପାଇଁ କିଏ? ସିଏ ହେଉଛି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି 2022 ପାଇଁ ଓଡ଼ିଶା ଫିଲ୍ମରେ। ଓଡ଼ିଶା ଫିଲ୍ମରେ 2022 ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି ବାବୁସାନ ମହାନ୍ତି 2022 ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the Minister of Fisheries and Animal Resource Development of Odisha? ସେ କହୁଛି ଓଡ଼ିଶାର ଫିସରିଜ୍ ଆଣ୍ଡ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟର ମନ୍ତ୍ରୀ କିଏ? ଫିସରିଜ୍ ଆଣ୍ଡ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟର ମନ୍ତ୍ରୀ ହେଉଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ଗୋକୁଳାନନ୍ଦ ମଲ୍ଲିକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଗୋକୁଳାନନ୍ଦ ମଲ୍ଲିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Odia IAS officer has been appointed as the Chief Electoral Officer in Tamil Nadu? ସେ କହୁଛି ଯେ ତାମିଲନାଡ଼ୁରେ କିଏ ଜଣେ ଓଡ଼ିଆ IAS officer ଯିଏକି ସେଠି ଚିଫ୍ ଇଲେକ୍ଟ୍ରାଲ୍ ଅଫିସର ବନିଛନ୍ତି? ସେ ହେଉଛନ୍ତି କିଏ ନା ଅର୍ଚ୍ଚନା ପଟ୍ଟନାୟକ, ଅର୍ଚ୍ଚନା ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, by which year did PM Modi outline a vision for Odisha to become one of the most advanced and empowered state? ପ୍ରଧାନମନ୍ତ୍ରୀଙ୍କ ଭିଜନ୍ ରହିଛି ଯେ ଓଡ଼ିଶା କେଉଁ ବର୍ଷ ସୁଦ୍ଧା ମୋଷ୍ଟ ଆଡ଼ଭାନ୍ସଡ ହେବ ଏବଂ ଏମ୍ପାୱାର ଷ୍ଟେଟ୍ ବନିବ, ଶକ୍ତିଶାଳୀ ସମୃଦ୍ଧଶାଳୀ ବନିବ ଓଡ଼ିଶା ଏବଂ ମୋଷ୍ଟ ଆଡ଼ଭାନ୍ସ ବନିବ କେଉଁ ଇୟର୍ ସୁଦ୍ଧା? ତ correct answer 2036, 2036. Next question ରହିଛି, in which tribal language has the RBI launched financial literacy booklets to empower tribal community? ସେ କହୁଛି ଯେ ଆମର ଟ୍ରାଇବାଲ୍ କମ୍ୟୁନିଟି ବା ଆଦିବାସୀ ସମୁଦାୟଙ୍କୁ ସମୃଦ୍ଧ କରିବା ପାଇଁ recently Reserve Bank of India financial literacy booklet launch କରିଛନ୍ତି। କେଉଁ ଭାଷାରେ, କେଉଁ ଆଦିବାସୀ ଭାଷାରେ? ତ ଏଇଟା ଲଞ୍ଚ କରିଛନ୍ତି ସାନ୍ତାଳୀ ଲାଙ୍ଗୁଏଜରେ, ସାନ୍ତାଳୀ। ଅପସନ୍ ନମ୍ବର ଏ ହେଉଛି correct answer, Santali language. Next question ରହିଛି, what amount approved by Odisha Cabinet for Gomata scheme to boost veterinary services? Veterinary services ବା ପଶୁପାଳନ, ତାକୁ ବୁଷ୍ଟ କରିବା ପାଇଁ ରିସେଣ୍ଟଲି ଗୋମାତା ସ୍କିମ୍ ଓଡ଼ିଶା ସରକାର ଆଣିଛନ୍ତି। ତ କେତେ ଆମାଉଣ୍ଟ ଆପ୍ରୁଭ୍ ହେଇଛି ଓଡ଼ିଶାର ଗୋମାତା ସ୍କିମ୍ ପାଇଁ? ଓଡ଼ିଶା କ୍ୟାବିନେଟ୍ କେତେ ଟଙ୍କା ଆପ୍ରୁଭ୍ କରିଛନ୍ତି ଗୋମାତା ସ୍କିମ୍ ପାଇଁ? ଗୋମାତା ସ୍କିମ୍ ପାଇଁ ଲଞ୍ଚ କରିଛନ୍ତି ବା ଆପ୍ରୁଭ୍ କରିଛନ୍ତି Rs 342.65 crore, 342.65 କୋଟି। ଏଇଠି ତା 342.65 ଦେଉଛି, ବେଳେବେଳେ ତା ଆଗକୁ 87 ମଧ୍ୟ ଦେଇଥିବ, ତ 87 ମାରିନେବେ, ନଚେତ ଆପଣଙ୍କୁ ଅଧିକାଂଶ ଆମର ଏ କ୍ୱେଶ୍ଚିନ୍ ଅଲରେଡ଼ି ଆସିଥିଲା। ତ 342.65 crore ଆପଣଙ୍କୁ ଦେଇଥିଲା ଆଉ 87 ଅଛି। ଏତିକ ମୁଁ ମେନସନ୍ କରିଛି, ଯାହାକି ଆପଣଙ୍କୁ ଯଦି ମେ ବି ନେକ୍ସଟ ଏକ୍ଜାମ୍ରେ ପୁରା ତା'ର ପଏଣ୍ଟଟା ଦେଇଥିବ ତ ଇମ୍ପୋର୍ଟାଣ୍ଟ ରହିବ।
ତ ଆପଣଙ୍କର Rs 342.6587 crore। ଗୋମାତା ସ୍କିମ୍ର ଫୁଲ୍ ଫର୍ମ ପଚାରିପାରେ। ଗୋମାତା ସ୍କିମ୍ର ଫୁଲ୍ ଫର୍ମ ହେଉଛି Goal for Management and Treatment of Animals। ଗୋମାତା ସ୍କିମ୍ର ଫୁଲ୍ ଫର୍ମ ହେଉଛି Goal for Management and Treatment of Animals। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many handicraft have been approved in total by Odisha government as latest update in November 2024? November 2024ରେ ବର୍ତ୍ତମାନ ଆମର ଯେଉଁ ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ଅଛି, ହ୍ୟାଣ୍ଡଲୁମ୍ ଅଛି, ରିସେଣ୍ଟଲି କେତେଟା ହ୍ୟାଣ୍ଡିକ୍ରାଫ୍ଟକୁ ଆପ୍ରୁଭ୍ କରିଛି? Total 55। Option number C ହେବ କରେକ୍ଟ ଆନ୍ସର୍, 55। ଏଇଟା ସେତେ ଇମ୍ପୋର୍ଟାନ୍ସ ନୁହଁ, ତ ଦେଖିନେବା ନିହାତି ଦରକାର ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how much funding was approved by a high level committee under the chairmanship of Union Home Minister for the expansion of fire service in Odisha? ସେ କହୁଛି ଯେ ଆମର କେନ୍ଦ୍ରୀୟ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଗୋଟିଏ ହାଇ ଲେଭେଲ୍ କମିଟି ବସେଇଥିଲେ, ତାର ଚେୟାରମ୍ୟାନସିପ୍ ସେ ଥିଲେ। ଆଉ ସେ ଓଡ଼ିଶାରେ ଫାୟାର ସର୍ଭିସକୁ ଏକ୍ସପାନ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ବଢ଼ାଇବାକୁ ଚାହୁଁଛନ୍ତି। ତ କେତେ ଟଙ୍କା ଆପ୍ରୁଭ୍ କରିଛନ୍ତି, ଫଣ୍ଡିଂ କେତେ ଟଙ୍କା? ଆମର ଟୋଟାଲ୍ 201.10 crore, Rs 201.10 କୋଟି ଟଙ୍କା ଆପ୍ରୁଭ୍ କରିଛନ୍ତି ଆମର ଓଡ଼ିଶା ପାଇଁ, ଫାୟାର ସର୍ଭିସକୁ ଏନହାନ୍ସ କରିବା ପାଇଁ, ଏକ୍ସପାନ୍ସନ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently AYUSH Ministry expands Swarna Prashan scheme in which district of Odisha? ତ ଆମର ଆୟୁଷ ମନ୍ତ୍ରାଳୟ ଦ୍ୱାରା ଆମର ସ୍ୱର୍ଣ୍ଣ ପ୍ରସନ୍ନ ସ୍କିମ୍କୁ ଓଡ଼ିଶାର କେଉଁ ଜିଲ୍ଲାରେ ଏକ୍ସପାନ୍ସନ୍ କରିବା ପାଇଁ ଯୋଜନା ଚାଲିଛି? ତ କରେକ୍ଟ ଆନ୍ସର୍ ହେଉଛି ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the scheme launched to enhance the well-being of senior citizens in Odisha? ଓଡ଼ିଶାରେ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କର ୱେଲବିଙ୍ଗ ପାଇଁ, ସେମାନଙ୍କର ଭଲ ପାଇଁ, ସେମାନଙ୍କର ପାଇଁ ୱେଲବିଙ୍ଗ ଏନହାନ୍ସ କରିବା ପାଇଁ କେଉଁ ସ୍କିମ୍ ଲଞ୍ଚ କରାଯାଇଛି? ଆମର କରେକ୍ଟ ଆନ୍ସର୍ ହେଉଛି ଅଟଳ ବାୟୋ ଅଭ୍ୟୁଦୟ ଯୋଜନା, ଅଟଳ ବାୟୋ ଅଭ୍ୟୁଦୟ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has received the Rohini Nayar Award 2024? 2024ର ରୋହିଣୀ ନାୟାର ଆୱାର୍ଡ଼ର ୱିନର କିଏ? 2024 ରୋହିଣୀ ନାୟାର ଆୱାର୍ଡ଼ ୱିନର ରୁରାଲ ଡେଭଲପମେଣ୍ଟ ପାଇଁ ପାଇଛନ୍ତି ଅନିଲ ପ୍ରଧାନ। କିଏ? ଅନିଲ ପ୍ରଧାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently been appointed as the Principal Secretary to Prime Minister Modi? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ରୂପେ କିଏ ନିଯୁକ୍ତି ପାଇଛନ୍ତି? ପ୍ରିନ୍ସିପାଲ ସେକ୍ରେଟାରୀ ରୂପେ ପୂର୍ବରୁ ଅଛନ୍ତି କିଏ? ଆମର ପି.କେ. ମିଶ୍ର, ପ୍ରମୋଦ କୁମାର ମିଶ୍ର ଅଛନ୍ତି। ଆମ ଓଡ଼ିଶାର ହିଁ କଣ୍ଟିନ୍ୟୁ ସେ ଅଛନ୍ତି। ତାଙ୍କର ଟର୍ମକୁ ପୁଣି ଥରେ କ'ଣ ରିନ୍ୟୁ କରାଯାଇଛି, ରିଆପଏଣ୍ଟମେଣ୍ଟ ପାଇଛନ୍ତି। ତାଙ୍କ ସହିତ ବର୍ତ୍ତମାନ ଆଉ ଜଣେ ଆମର ଓଡ଼ିଶାର ପାଇଛନ୍ତି, ସିଏ ହେଉଛନ୍ତି ଶକ୍ତିକାନ୍ତ ଦାସ। ଇମେଜ୍ ଦେଖିକି ଜାଣିପାରୁଛନ୍ତି, ଇଏ ହେଉଛନ୍ତି ଆମର ପୂର୍ବତନ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ବନିଛନ୍ତି। ଶକ୍ତିକାନ୍ତ ଦାସ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ବନିଛନ୍ତି ପ୍ରାଇମ୍ ମିନିଷ୍ଟର ମୋଦିଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Mayadhar Raut has passed away. Who among the following was he? ତ ମାୟାଧର ରାଉତ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସେ କେଉଁ ଫିଲ୍ଡରେ ବିଲଙ୍ଗ କରୁଛନ୍ତି? ମାୟାଧର ରାଉତ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ଜଣେ କ'ଣ ଥିଲେ? ସେ ଜଣେ ଓଡ଼ିଶୀ ଡ୍ୟାନ୍ସର। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଓଡ଼ିଶୀ ଡ୍ୟାନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which initiative has taken by Odisha Deputy CM Pravati Parida for public grievance during Utkarsh Odisha Conclave? ସେ କହୁଛି ଯେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପବ୍ଲିକ୍ ଗ୍ରିଭିଆନ୍ସ ପାଇଁ ଓଡ଼ିଶାର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା କେଉଁ ଇନିସିଏଟିଭ୍ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଶୁଣ ସୁଭଦ୍ରା କୁହ ସୁଭଦ୍ରା। ଶୁଣ ସୁଭଦ୍ରା କୁହ ସୁଭଦ୍ରା, ଏ ଇନିସିଏଟିଭ୍କୁ ଲଞ୍ଚ କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the chairman of the sixth State Finance Commission of Odisha? ତ ଓଡ଼ିଶାର ଷଷ୍ଠ ଷ୍ଟେଟ୍ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ କିଏ? ତ Sixth State Finance Commission of ଓଡ଼ିଶାର ଚେୟାରମ୍ୟାନ୍ ହେଉଛନ୍ତି ଅରୁଣ କୁମାର ପଣ୍ଡା, ଅରୁଣ କୁମାର ପଣ୍ଡା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which two Indian states are theme state of the 38 Surajkund International Craft Fair 2025?
ସେ କହୁଛି ଯେ 2025 38ତମ ସୁରଜ କୁଣ୍ଡ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ଫେୟାରରେ କେଉଁ ଦୁଇଟା ଷ୍ଟେଟ୍କୁ ଥିମ୍ ଷ୍ଟେଟ୍ର ରୂପେ ସିଲେକ୍ସନ୍ କରାଯାଇଛି? ତ ଆମର ମଧ୍ୟପ୍ରଦେଶ ଆଣ୍ଡ ଓଡ଼ିଶା। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ମଧ୍ୟପ୍ରଦେଶ ଆଣ୍ଡ ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following will represent India in the World Economic Forum 2025? ତ 2025ରେ ୱାର୍ଲଡ ଇକୋନୋମିକ୍ ଫୋରମ୍ରେ ଆମ ଇଣ୍ଡିଆରୁ କିଏ ରିପ୍ରେଜେଣ୍ଟ କରୁଛନ୍ତି, କିଏ କରିବେ? ସେ ହେଉଛନ୍ତି ଆମର କିଏ? ଅଶ୍ୱିନୀ ବୈଷ୍ଣବ। ଇମେଜ ଦେଖୁଛନ୍ତି, ଇଏ ହେଉଛି ଆମ ଓଡ଼ିଶାର ଅଶ୍ୱିନୀ ବୈଷ୍ଣବ, ଯିଏକି ଆମର ରେଲୱେ ମିନିଷ୍ଟର ଅଛନ୍ତି, ରେଳମନ୍ତ୍ରୀ ଅଛନ୍ତି। ସେ ରିପ୍ରେଜେଣ୍ଟ କରିବେ World Economic Forum 2025। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what number of leopards are in Odisha according to the first ever leopard census report release recently? Recently ଆମର ରିଲିଜ୍ ହେଇଛି ଓଡ଼ିଶାରେ ଲିଓପାର୍ଡ ସେନ୍ସସ୍। ତ ଓଡ଼ିଶାରେ ଟୋଟାଲ୍ କେତେଟା ଲିଓପାର୍ଡ ଅଛନ୍ତି? ଲିଓପାର୍ଡ ମାନେ ଚିତାବାଘ। ଚିତାବାଘ କେତେ ଅଛନ୍ତି? ବର୍ତ୍ତମାନ ଅଛନ୍ତି 696। କେତେ? 696, 696 ଲିଓପାର୍ଡ ଅଛନ୍ତି, ଚିତାବାଘ ଅଛନ୍ତି। ଯଦି ପଚାରିବ, ବର୍ତ୍ତମାନ ରିସେଣ୍ଟଲି ଆମର ଟାଇଗର ମଧ୍ୟ ଏଠି ଓଡ଼ିଶାରେ କେତେ ଅଛି ବର୍ତ୍ତମାନ ଦେଖାଯାଇଛି? ଓଡ଼ିଶାରେ ନ୍ୟୁଜ୍ରେ ଅଛି ବର୍ତ୍ତମାନ 30ଟା ଆଡଲ୍ଟ ଅଛି ଆଉ 8ଟା ତା'ର ଛୁଆ ଅଛି। ଟୋଟାଲ୍ 38 ଅଛି ଓଡ଼ିଶାରେ ଟାଇଗର, ବାଘ। ଆଉ ଚିତାବାଘ ଅଲଗା କଥା। ଓନ୍ଲି ଟାଇଗର କଥା ଯଦି କହିବା, ତ 30ଟା ଟାଇଗର ଅଛି ଆଡଲ୍ଟ ଆଉ 8ଟା ତା'ର ବାଛୁରୀ ବା ଛୁଆ ତା'ର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମେ ଫେବୃଆରୀ ମାସର କରେଣ୍ଟ ଆଫେୟାର୍ସରେ ଆମେ ଦେଖିବା କେତେ ଟାଇଗର ଅଛି। କିନ୍ତୁ ଲିଓପାର୍ଡ ଏଇଟା ଆମର ଅଲରେଡ଼ି ସେନ୍ସସ୍ ହେଇସାରିଛି। ଲିଓପାର୍ଡ ହିସାବରେ ଆମର ଓଡ଼ିଶାରେ ଅଛି ଟୋଟାଲ୍ 696 ଲିଓପାର୍ଡ ବା ଚିତାବାଘ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which company recently won the prestigious Times Business Award for its contribution to leading an agri revolution? Agri revolution NALCO ନା ଫସ୍ଫେଟ୍ ନା ରାଷ୍ଟ୍ରୀୟ କେମିକାଲ ଫର୍ଟିଲାଇଜର ନା ନ୍ୟାସନାଲ୍ ଫର୍ଟିଲାଇଜର? ତ ଏ କ୍ୱେଶ୍ଚିନ୍ ଆମର ଏଇଟା ଟିକେ କ୍ୱେଶ୍ଚିନ୍ର ଅପସନ୍ ଟିକେ ଗଲତ ଅଛି। ମୁଁ ଆପଣଙ୍କୁ ରେକ୍ଟିଫାଏ କରିକି ୟାକୁ ଅପସନ୍ ଚେଞ୍ଜ କରିକି ଆପଣ ନେଇକି ଆସିବି। ତ ଏ କ୍ୱେଶ୍ଚିନ୍ ଆମେ ସ୍କିପ୍ କରିବା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Odia model won the Glamour Miss India 2024 title in Malaysia? ସେ କହୁଛି 2024ରେ ମାଲେସିଆରେ Glamour Miss India title winner କିଏ? ମାଲେସିଆରେ Glamour Miss India 2024 title winner କିଏ? ଓଡ଼ିଆ ମଡ଼େଲ। ସିଏ ହେଉଛନ୍ତି ରଶ୍ମି ନାୟକ। ରଶ୍ମି ନାୟକ ଓଡ଼ିଆ ମଡ଼େଲ, ଯିଏକି ମାଲେସିଆରେ ଚାଲିଥିବା Glamour Miss India 2024 ଟାଇଟଲର ୱିନର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won Glamour Mrs India 2024 title? Glamour Mrs India 2024 title winner ହେଉଛି କିଏ? ସିଏ ହେଉଛି ହେମଲତା ପରିଡ଼ା। ହେମଲତା ପରିଡ଼ା 2024 Glamour Mrs India 2024 title winner. Next question ରହିଛି, recently who won the prestigious James Dyson Award 2024? 2024ର ପ୍ରତିଷ୍ଠିତ ଜେମ୍ସ ଡାଇସନ୍ ଆୱାର୍ଡ଼ ୱିନର କିଏ? James Dyson Award 2024 winner ହେଉଛି କିଏ? କୋମଲ ପଣ୍ଡା। କୋମଲ ପଣ୍ଡା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has conferred with prestigious Godabarish Mishra Samman for his outstanding contribution to Odia literature? ସେ କହୁଛି ଯେ ଓଡ଼ିଆ ଲିଟରେଚରରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ କାହାକୁ ପ୍ରତିଷ୍ଠିତ ଗୋଦାବରୀଶ ମିଶ୍ର ପୁରସ୍କାରରେ ବା ସମ୍ମାନରେ ସମ୍ମାନିତ କରାଯାଇଛି? ଗୋଦାବରୀଶ ମିଶ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି କିଏ ନା ସେ ହେଉଛନ୍ତି ଫନି ମହାନ୍ତି। ଫନି ମହାନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଫନି ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who flagged off the Run for Unity marathon at Kalinga Stadium in Bhubaneswar to celebrate National Unity Day? କିଏ ଆମର ଫ୍ଲାଗ୍ ଅଫ୍ କରିଛନ୍ତି ରନ୍ ଫର୍ ୟୁନିଟି ମାରାଥନ୍କୁ କଳିଙ୍ଗ ଷ୍ଟାଡିୟମ୍ ଭୁବନେଶ୍ୱରରେ? କରେକ୍ଟ ଆନ୍ସର୍ ହେଉଛି ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Shahid Baji Raut Jayanti will be celebrate annually on which date? ଶହୀଦ ବାଜିରାଓ ଆମର ରହିଛି, ଶହୀଦ ବାଜିରାଓ ଜୟନ୍ତୀ ଆମର ସେଲିବ୍ରେଟ୍ କରାଯାଉଛି କେବେ? କେବେ ସେଲିବ୍ରେଟ୍ କରାଯାଉଛି ଶହୀଦ ବାଜିରାଉତ? ଶହୀଦ ବାଜିରାଉତ ଜୟନ୍ତୀ ସେଲିବ୍ରେଟ୍ କରାଯାଉଛି ଅକ୍ଟୋବର 5। ଅକ୍ଟୋବର 5, ପ୍ରତିବର୍ଷ ଅକ୍ଟୋବର 5ରେ ଶହୀଦ ବାଜିରାଓ ଶହୀଦ ବାଜି ରାଉତ ଜୟନ୍ତୀ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has conferred with Yashasvi Samman in Kathmandu? ସେ କହୁଛି, କାଠମାଣ୍ଡୁରେ ୟଶସ୍ୱୀ ସମ୍ମାନ କିଏ ପାଇଛନ୍ତି? କାଠମାଣ୍ଡୁରେ ୟଶସ୍ୱୀ ସମ୍ମାନରେ ପୁରସ୍କୃତ ହେଇଛନ୍ତି କିଏ ନା ସେ ହେଉଛନ୍ତି ଆପଣମାନଙ୍କର ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ଅଚ୍ୟୁତ ସାମନ୍ତ କାଠମାଣ୍ଡୁରେ ପାଇଛନ୍ତି ୟଶସ୍ୱୀ ସମ୍ମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has been chosen for the prestigious Biju Patnaik Wildlife Conservation Award 2024? 2024ର ପ୍ରତିଷ୍ଠିତ ବିଜୁ ପଟ୍ଟନାୟକ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆୱାର୍ଡ଼ ୱିନର୍ କିଏ? ଓଡ଼ିଶାରୁ ୱିନର୍ ହେଇଛନ୍ତି କିଏ? ସେ ହେଉଛନ୍ତି ସିଦ୍ଧାର୍ଥ ପତି। ସିଦ୍ଧାର୍ଥ ପତି, ଆପଣ ଦେଖୁଛନ୍ତି, ଇଏ ହେଉଛି ସିଦ୍ଧାର୍ଥ ପତି। ଇଏ ପାଇଛନ୍ତି prestigious Biju Patnaik Wildlife Conservation Award 2024। Next question ରହିଛି, under which scheme will the Odisha government provide 5000 to each tribal student? A question ଆମେ ଡିସ୍କସନ୍ କରିଛନ୍ତି। ଏଇଟା ଟିକେ ମୋଡ଼ିଫାଇ କରି ମୁଁ ବନେଇଛି କୋଶ୍ଚିନ୍, କାହିଁକିନା ଆପଣଙ୍କର ଏକ୍ଜାମ୍ରେ କିଛି ବି କୋଶ୍ଚିନ୍ ପଚାରିପାରେ। ତ କେଉଁ ସ୍କିମ୍ ଅଣ୍ଡରରେ ଓଡ଼ିଶାରେ ଆଦିବାସୀ ପିଲାମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ 5000 ଟଙ୍କା ପ୍ରୋଭାଇଡ଼ କରାଯିବ? ଏଇଟା କେଉଁଠି? ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been took charge as the Principal Chief Commissioner of Income Tax of Odisha? ସେ କହୁଛି ଯେ ଇନକମ୍ ଟ୍ୟାକ୍ସ ଅଫ୍ ଓଡ଼ିଶାର ପ୍ରିନ୍ସିପାଲ ଚିଫ୍ କମିଶନର କିଏ ନିଯୁକ୍ତି ହେଇଛନ୍ତି? ତ Principal Chief Commissioner of Income Tax of Odisha, ସେ ହେଉଛନ୍ତି ରାହୁଲ କର୍ଣ୍ଣ। ରାହୁଲ କର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the captain of Konark Suryas Odisha in the inaugural edition of Legend League? Legends League ଆମର ଚାଲିଥିଲା, ସେଥିରେ ଆମର କୋଣାର୍କ ସୂର୍ୟା ଓଡ଼ିଶାର କ୍ୟାପ୍ଟେନ୍ କିଏ? କୋଣାର୍କ ସୂର୍ଯ୍ୟାସ ଓଡ଼ିଶାର କ୍ୟାପ୍ଟେନ୍ ହେଉଛନ୍ତି କିଏ ନା ସେ ହେଉଛନ୍ତି ଇରଫାନ ପଠାନ। ଇରଫାନ ପଠାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mania Bandha has been awarded the best tourism village in India 2024 in craft category by Ministry of Tourism, Government of India, in which district it present? ସେ କହୁଛି ଯେ ଆମର Ministry of Tourism, Government of India ଦ୍ୱାରା କ୍ରାଫ୍ଟ କ୍ୟାଟେଗୋରୀରେ ବେଷ୍ଟ ଟୁରିଜମ୍ ଭିଲେଜ୍ ଆୱାର୍ଡ଼ ଦିଆଯାଇଛି କାହାକୁ, କେଉଁ କେଉଁ ଗାଁକୁ? ଆମର କରେକ୍ଟ ଆନ୍ସର୍ ହେଉଛି ମାଣିଆବନ୍ଧ ଗାଁକୁ ଦିଆଯାଇଛି best tourism village in India 2024। ଏଇ ମାଣିଆବନ୍ଧ କେଉଁ ଜିଲ୍ଲାରେ ଆସୁଛି? ମାଣିଆବନ୍ଧ ଆମର ଯେଉଁ ଭିଲେଜ୍ ଅଛି, ମାଣିଆବନ୍ଧ ଭିଲେଜ୍, ମାଣିଆବନ୍ଧ ଭିଲେଜରେ ଆମର କଟକ ଜିଲ୍ଲାରେ ଆସୁଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, କଟକ ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was selected to receive the 45th prestigious Sarala Puraskar for her novel Asthira Pad? ସେ କହୁଛି ଯେ ଅସ୍ଥିର ପାଦ ଉପନ୍ୟାସ ପାଇଁ କାହାକୁ ପ୍ରତିଷ୍ଠିତ 45ତମ ଶାରଳା ପୁରସ୍କାର ପାଇଁ ପୁରସ୍କୃତ କରାଯାଇଛି? ତ 45ତମ ପ୍ରତିଷ୍ଠିତ ଶାରଳା ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି କିଏ? ସରୋଜିନୀ ସାହୁ। କେଉଁ ଉପନ୍ୟାସ ପାଇଁ? ଅସ୍ଥିର ପାଦ ଉପନ୍ୟାସ ପାଇଁ ପାଇଛନ୍ତି ସରୋଜିନୀ ସାହୁ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍, ସରୋଜିନୀ ସାହୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has been awarded the prestigious Mahatma Award India 2024 by Aditya Birla Group? ତ ଆଦିତ୍ୟ ବିର୍ଲା ଗ୍ରୁପ୍ ଦ୍ୱାରା 2024ର ପ୍ରତିଷ୍ଠିତ ମହାତ୍ମା ଆୱାର୍ଡ଼ ଇଣ୍ଡିଆ 2024ରେ କାହାକୁ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତକୁ ବହୁତ ଗୁଡ଼ାଏ ଆୱାର୍ଡ଼ ପାଇଛନ୍ତି ଏଇ 2024-25ରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is swimmer Pratyasha Rai from who has been selected for Eklavya Puraskar? ସେ କହୁଛି ଯେ ପ୍ରତ୍ୟାଶା ରାୟ ଜଣେ ସୁଇମର, ଜଣେ ପହଁରାଳୀ, ସେ ଏକଲବ୍ୟ ପୁରସ୍କାର ପାଇଛନ୍ତି ରିସେଣ୍ଟଲି 2024ରେ। ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି? ପ୍ରତ୍ୟାଶା ରାୟ ବିଲଙ୍ଗ କରୁଛନ୍ତି ଆମ ଓଡ଼ିଶାରୁ। ସେ ଜଣେ ସୁଇମର ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Anindita Pujari designates as senior advocate by Supreme Court belong to which city of Odisha? Anindita Pujari designate ହେଇଛନ୍ତି ସିନିୟର ଆଡ଼ଭୋକେଟ୍ ହିସାବରେ ସୁପ୍ରିମକୋର୍ଟରେ, ତ ସୁପ୍ରିମକୋର୍ଟ ଦ୍ୱାରା। He belongs to which city? ସେ କେଉଁ ସିଟିରୁ ବିଲଙ୍ଗ କରୁଛନ୍ତି?
ଅରିନ୍ଦିତା ପୂଜାରୀ ରାଉରକେଲାରୁ ବିଲଙ୍ଗ କରୁଛନ୍ତି, ରାଉରକେଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the chief of the Rashtriya Swayam Sevak Sangh, RSS, have arrived in Odisha for a 5-day visit? ତ ସେ କହୁଛି RSS, RSS ମାନେ କ'ଣ? ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ତାର ଚିଫ୍ ଆସିଛନ୍ତି ଓଡ଼ିଶାକୁ 5 ଦିନିଆ ଗସ୍ତରେ। ତ ସେଇ ଆର୍ଏସ୍ଏସ୍ର ଚିଫ୍ କିଏ? ଆର୍ଏସ୍ଏସ୍ ଚିଫ୍ କିଏ? ସେ ହେଉଛନ୍ତି ମୋହନ ଭାଗବତ। ମୋହନ ଭାଗବତ, ଇମେଜ୍ ଦେଖି ଜାଣିପାରୁଛି, ଇଏ ହେଉଛନ୍ତି ମୋହନ ଭାଗବତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become member of the reconstituted ministerial panel of GST Council from Odisha? ତ ସେ କହୁଛି ଯେ GST କାଉନସିଲ୍ର ରିକନଷ୍ଟିଟ୍ୟୁଏଡ଼ ମିନିଷ୍ଟ୍ରିଆଲ ବନାଯାଇଛି, ତାର ମେମ୍ବର ଓଡ଼ିଶାରୁ କିଏ ହେଇଛନ୍ତି? ତାର ମେମ୍ବର ଓଡ଼ିଶାରୁ କିଏ ବନିଛନ୍ତି GST council ପ୍ୟାନେଲର? ସେ ହେଉଛନ୍ତି ଆମର ଶ୍ରୀ କେ ଭି ସିଂଦେଓ, ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for which of the following movie Manas Choudhury from Odisha won national award as best sound designer? Best sound designer ରୂପେ ମାନସ ଚୌଧୁରୀକୁ, ଓଡ଼ିଶାର ମାନସ ଚୌଧୁରୀ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ସେ କେଉଁ ମୁଭି ପାଇଁ ପାଇଛନ୍ତି? ସେ ପାଇଛନ୍ତି ୟାନ୍ ପାଇଁ, ମୁଭି ୟାନ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Santali New Year celebrate in which district of Odisha? ତ ରିସେଣ୍ଟଲି କେଉଁ ଜିଲ୍ଲାରେ ସାନ୍ତାଳୀ ନ୍ୟୁ ଇୟର୍ ସେଲିବ୍ରେଟ୍ କରାଯାଇଛି? ସାନ୍ତାଳୀ ନ୍ୟୁ ଇୟର୍ ସେଲିବ୍ରେଟ୍ କରାଯାଇଛି ଆମର ମୟୂରଭଞ୍ଜ ଜିଲ୍ଲାରେ। ଅପସନ୍ ବି ହେଉଛି correct answer, Mayurbhanj district. Next question ରହିଛି, which district, ଆଜିର ଶେଷ କ୍ୱେଶ୍ଚିନ୍ ଆମେ ଦେଖିବା, which district in Odisha were reported to contain gold deposits as revealed in the legislature? ସେ କହୁଛି ଯେ ଆମର କେଉଁ ତିନିଟା ଜିଲ୍ଲାରେ ଗୋଲ୍ଡ ଡିପୋଜିଟ୍ ହେଇକି ରହିଛି, ଯାହାକି ଆମର ବିଧାନସଭାରେ ଲେଜିସ୍ଲେଟରରେ ତା ଉପରେ ଡିସ୍କସନ୍ ଚାଲିଥିଲା। ତ କରେକ୍ଟ ଆନ୍ସର୍ ହେଉଛି କେଉଁଝର, ମୟୂରଭଞ୍ଜ ଆଣ୍ଡ ଦେବଗଡ଼। କେଉଁଝର, ମୟୂରଭଞ୍ଜ ଆଣ୍ଡ ଦେବଗଡ଼। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ 100 କୋଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 100 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।